ଈଶ୍ୱରଙ୍କ ଦୃଷ୍ଟିରେ ଗୁରୁତ୍ୱ କଣ ପାଇଁ? ଡାଲି ଭାତ। କେତେ ହାସ୍ୟାସ୍ପଦ କଥା ଏଗୁଡ଼ିକ। ଏମିତି ବହୁତ ଗୁଡେ ଜିନିଷ ଦେଖାଇ ପାରିବେ ଆପଣମାନଙ୍କୁ। କିଣାନ ଦେଶର ଆଶୀର୍ବାଦରେ ପୂର୍ଣ୍ଣ ଦୁଗ୍ଧ ମହୁ ପ୍ରବାହିତ ଦେଶ, ଖୋଳିଲେ ପୁଣି ସୁନା, ଖୋଳିଲେ ପୁଣି ତମ୍ବା, ଖୋଳିଲେ ପୁଣି ରୂପା ବାହାରିବା ଜମି ସେଟା ଇସ୍ରାଏଲ ଦେଶ। କିନ୍ତୁ ଜଣେ ଲୋକ କଣ କଲା? ବର୍ଜିତ ସୁନାକୁ, ବସ୍ତ୍ରକୁ ଘରେ ଭିତରେ ପୋତିକି ରଖିଛି। ଦେଖନ୍ତୁ ପ୍ରାୟୋରିଟି। ଅଭିଶପ୍ତ ଜିନିଷ କାହିଁକି ରେ ବାବୁ, ଆଶୀର୍ବାଦ ଜିନିଷ ମୁଁ ଦେବାକୁ ଯାଉଛି ବୋଲି ପ୍ରଭୁ କହିଲେ। ଏ କଣ କଲେ? ଆଖନ ଜାଣିଛନ୍ତି ଆପଣମାନେ, ସବୁ ପ୍ରଭୁଙ୍କ ଲୋକ ଅଛନ୍ତି, ସେଥିପାଇଁ ସବୁ ରେଫରେନ୍ସ ଦେଖାଇବା ଦରକାର। ମୋର ବାକ୍ୟ ଷ୍ଟାର୍ଟ ହେଇନି, ଖାଲି ଆପଣମାନଙ୍କୁ କହୁଛି। ଏଇ ଦିନମାନଙ୍କରେ ଖ୍ରୀଷ୍ଟିଆନ ମାନେ ଯେଉଁ ବିଷୟକୁ ଗୁରୁତ୍ୱ ଦେବା ଆବଶ୍ୟକ ଥିଲା, ମିଳିଗଲା, ହଜି ଯାଇଥିଲା ମିଳିଗଲା। ଆଉ ଜଣେ ସାକ୍ଷ୍ୟ ଦେଲା, ମୋର ଖାଲି ବାଇକ୍ ଥିଲା, ମୁଁ ଆଜି କାର କିଣି ପାରିଲି, ସାକ୍ଷ୍ୟ ଦେଲା। ପ୍ରଭୁ ମନ ପରିବର୍ତ୍ତନ ଆବଶ୍ୟକ ନଥିବା ଅନସ୍ପଦ ଧାର୍ମିକ ମାନଙ୍କର ସାକ୍ଷ୍ୟ ଅପେକ୍ଷା ଗୋଟେ ସାକ୍ଷ୍ୟ ପାଇଁ ସନ୍ତୁଷ୍ଟ ଯେ କହିକି ଆଜି ମୁଁ ମନ ପରିବର୍ତ୍ତନ କରିଛି।
Praise the Lord.
ସେ ଜଣଙ୍କ ପାଇଁ ସ୍ୱର୍ଗରେ ସେ ଅତି ଆନନ୍ଦିତ ପାଏ। ଏଥିରେ ଜାଣ କି ଆମ ମାନଙ୍କର ସଭା ଗୁଡ଼ିକ ୱେଷ୍ଟ ହେଉଛି ନା ସକ୍ସେସ ହେଉଛି? ପଇସା ଆପଣମାନଙ୍କର ପଇସା, କାରଣ ଆମେ ଚାନ୍ଦା ଦେଲେ ତ ସେମାନେ କରୁଛନ୍ତି, ଆମେ ଜାଣିପାରୁନୁ। ଆମର ପଇସାରେ ଲୋକମାନେ ଷ୍ଟାଇଲ ମାରୁଛନ୍ତି, ଆମେ ଜାଣିପାରୁନୁ। ସରିଲା, ଘରେ ଘରେ ବୁଲିକି କଲେକ୍ସନ ହୁଏ। ଦିଅନ୍ତୁ, ପ୍ରଭୁଙ୍କ ପାଇଁ ଦିଅନ୍ତୁ। ଆଉ ଯେଉଁମାନେ ତାହା ବ୍ୟବହାର କରିକି ତାହା ଅନ୍ୟ ବ୍ୟବହାର କରିବେ ନାଇଁ କି, ସବୁ ମିଟିଂ ସରିଲା, ପଇସା ବଢିଲା, ସବୁ କଲେ, ମଦ ବଟଲ କିଣିଲେ, ଜାଣିଛନ୍ତି ଆପଣ? ଆପଣ ଜାଣି ବହୁତ ନିରୀହ ଆପଣମାନେ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, କାରଣ ଆପଣ ପ୍ରଭୁକୁ ଦେଇଛନ୍ତି। ଆଉ ତାହା ଯେତେବେଳେ ଅପବ୍ୟବହାର କରାହୁଏ, କଇନକୁ ତ ଛାଡ଼ିଲେ ନାହିଁ ପ୍ରଭୁ। କି ଦଣ୍ଡ କଇନର? ଅସହ୍ୟ ଦଣ୍ଡ। ଆନନୀୟ ସଫିରାକୁ ତ ଛାଡ଼ିଲେ ନାହିଁ ପ୍ରଭୁ। ଆଚ୍ଛା, କଇନ କଥା ତ ପୁରାତନ ନିୟମ ଆଜ୍ଞା ବୋଲିବ। ନୂତନ ନିୟମରେ କଣ ଅଛି? ଅନୁଗ୍ରହ ଅଛି। ତ ଆନନୀୟ ସଫିରା କୋଉଠି ଥିଲେ? ପୁରାତନ ନିୟମରେ ଥିଲେ ନାଇଁ? ପ୍ରଭୁଙ୍କୁ ଚିହ୍ନି ନାହାନ୍ତି ଆଜ୍ଞା ଆପଣମାନେ। ସେଟା ସକାଳେ କହୁଥିଲି, ଖ୍ରୀଷ୍ଟଙ୍କ ଜ୍ଞାନ ବିଷୟ, ଖ୍ରୀଷ୍ଟଙ୍କ ଈଶ୍ୱରଙ୍କ ପୁତ୍ରଙ୍କ ବିଷୟକ ଜ୍ଞାନରେ ଆମେମାନେ ସିଦ୍ଧି ଲାଭ ହେବାର ଅଛି। ତାଙ୍କୁ ଚିହ୍ନିବାରେ ଆମେମାନେ ସିଦ୍ଧତା ପ୍ରାପ୍ତ କରିବାର ଅଛି। ତାଙ୍କୁ ଚିହ୍ନୁ, କେବେ ରାଗିବେ, କେବେ କ୍ଷମା କରିବେ, କୋଉଟାକୁ କ୍ଷମା କରିବେ, କୋଉଟାକୁ ରାଗିଯିବେ, ଜାଣିନାହାନ୍ତି ଆପଣମାନେ। ଓକେ, ପଏଣ୍ଟକୁ ଯିବା। Praise the Lord. Hallelujah.
Hallelujah.
Christian ମାନେ ଦୁଇ ଟାଇପ ଥିବେ। ଗୋଟେ ଟାଇପ ଅଟନ୍ତି ଆତ୍ମିକ ଜୀବନ ଏବେ ପର୍ଯ୍ୟନ୍ତ ଶିଶୁ ମାତ୍ର, କୋଉ ମାତ୍ର? ଆଉ କେତେ ଜଣ ଅଛନ୍ତି ବୟପ୍ରାପ୍ତ ସେମାନେ। ହିବ୍ରି ପତ୍ରିକା 5 ଅଧ୍ୟାୟ 11 ପଦ। ମୁଁ ବାକ୍ୟ ଅଧ୍ୟାୟ ଷ୍ଟାର୍ଟ କରିନି ଅବଶ୍ୟ, ଦେଖୁଛି ପବିତ୍ର ଆତ୍ମାଙ୍କ ଚାଳନା ଦେଖିକି ମୁଁ ଆରମ୍ଭ କରିବି, କାରଣ ବହୁତ ନିଗୁଢ ବିଷୟ କହିବା ପାଇଁ ଛିଡା ହେଲି ସିନା ମତେ ଠିକ ନେଟୱାର୍କ ମିଳୁନି ପବିତ୍ର ଆତ୍ମାଙ୍କ ଟୋଟାଲ। ଦେଖିବା କଣ ହେବ କି ଟ୍ରାଏ କରିବା। ହିବ୍ରି ପତ୍ରିକା 5 ଅଧ୍ୟାୟ 11 ପଦଠୁ।
ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାର ଅଛି, ଆଉ ତୁମେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ସେଥିର ଅର୍ଥ ବୁଝାଇବାର କଷ୍ଟକର।
ପାଉଲ କହନ୍ତି ହେବ୍ରୀୟମାନଙ୍କୁ କି ଏହି ବିଷୟରେ ଅନେକ କଥା କହିବାର ଅଛି, କିନ୍ତୁ ତୁମେମାନେ ଶୁଣିବାରେ ଶିଥିଳ ହେଇଥିବାରୁ ଆମେ ବୁଝେଇ ପାରୁନୁ। ଆମେ କାହିଁକି ବୁଝେଇ ପାରୁନୁ? ଆମେ ଜାଣିନୁ ବୋଲି ନାହିଁ।
ଆମେ ବୁଝାଇ ପାରିବୁ ବୋଲି ନାହିଁ। କଣ ପାଇଁ ବୁଝାଇ ପାରୁନୁ? ତୁମେ ଶୁଣିବାକୁ ଏତିକି ପେସେନ୍ସ ତୁମକୁ ନାହିଁ, ଶୁଣାଇଲେ ବି ବୁଝିପାରିବାର ଜ୍ଞାନ ନାହିଁ। ଷ୍ଟାଣ୍ଡାର୍ଡ ସେପରି ଅଛି। ପଢ ତାପରେ।
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା,
ତୁମେମାନେ ମଧ୍ୟ ଏତେବେଳକୁ କଣ ହେଇଥିବା ଦରକାର ଥିଲା? ପୋଷ୍ଟ ଗ୍ରାଜୁଏଟ କରିଦେଇକି ଆପଣମାନେ ନିଜେ ବିଇଡି କରିଦେଇକି ଆପଣମାନେ ନିଜେ ଟିଚରସିପ କରିଦେବାର ଥିଲା। ହଁ।
ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି।
ଟିକେ ରୁହନ୍ତୁ। 10 ବର୍ଷ, ଆଚ୍ଛା 20 ବର୍ଷ ଗୋଟେ ସ୍କୁଲରେ କଲେଜରେ ପଢିଲା ପରେ ସେ ଲୋକ କଣ ହେବ? 20 ବର୍ଷ ପରେ ସେଇ ସ୍କୁଲରେ ଟିଚର ହେଇଥିବ, ହଁ କି ନାହିଁ? ବହୁତ ଲୋକ ସେମିତି କରୁଛନ୍ତି, ସେଇ ସ୍କୁଲରେ ପଢି ସେଇ ସ୍କୁଲରେ ଟିଚର ହୁଅନ୍ତି। ତ 20 ବର୍ଷ ପରେ ବି ସେଇ ସ୍କୁଲରେ ସେ ପ୍ରଥମ ଶ୍ରେଣୀ ପଢିଛି, ମାନେ ତାର ଅର୍ଥ କଣ? ସେଇଟା ପାଉଲ କହୁଛନ୍ତି। ବର୍ତ୍ତମାନ ତୁମକୁ ଦେଖିଲେ ତୁମେ ନିଜେ ଶିକ୍ଷକ ହେବାର ଥିଲା, କିନ୍ତୁ ବର୍ତ୍ତମାନ ତୁମକୁ ବାକ୍ୟର ମୌଳିକ ସୂତ୍ର, ପ୍ରାଥମିକ ଶିକ୍ଷା ବାରମ୍ବାର ଦେବାକୁ ପଡୁଛି। ମାନେ କଣ ଏ ଅବସ୍ଥା, ହଁ କି ନାହିଁ? ପ୍ରଭୁଙ୍କୁ ପାଇକି 10 ବର୍ଷ ହେଲା, ପ୍ରଭୁଙ୍କୁ ପାଇକି 20 ବର୍ଷ ହେଲା, ପ୍ରଭୁଙ୍କୁ ପାଇକି 30 ବର୍ଷ ହେଲା, ପ୍ରଭୁଙ୍କୁ ପାଇକି କେତେ ଜଣଙ୍କୁ 50 ବର୍ଷ ହେଲା, କିନ୍ତୁ ବାକ୍ୟର ABCD ଛଡା ଏ ଫର ଆପଲ ବି ଜାଣିନାହାନ୍ତି, ବି ଫର ବଲ୍ ବି ଜାଣିପାରୁନାହାନ୍ତି। ଯାହା ଜାଣିଛନ୍ତି A to Z ଜାଣିଛି ଆଜ୍ଞା। କଣ ଜାଣିଛି? ବାକ୍ୟର A to Z ଜାଣିଛ ଆଜ୍ଞା? ମାଇକ୍ରୋସଫ୍ଟ A to Z ଜାଣିଛି। କଣ କୁହ? ABCD। ଆରେ ଏଇଟା କି A to Z ଜାଣିବା? ଆମର ଧାରଣାରେ A to Z ମାନେ ସବୁ ଜାଣିଛି ବୋଲି ବୋଧେ, କିନ୍ତୁ ସେ ତାର ଧାରଣାରେ A to Z ମାନେ ଏ ଅକ୍ଷରରୁ ଜେଡ୍ ଅକ୍ଷର ପର୍ଯ୍ୟନ୍ତ ଜାଣିବାଟା। ସୁନାବେଡ଼ାରେ ଜଣଙ୍କ ଘରକୁ ଗଲୁ ଥରେ, ଭିତରେ ପଶୁ ପଶୁ କାନ୍ଥକୁ ଦେଖି ଡରିଗଲି। ସିକ୍ସ ପ୍ୟାକ୍ ସଲମାନ ଖାନର ଫଟୋ ଥିଲା। ହେ ପ୍ରଭୁ, ସଲମାନ ଖାନ କଣ କରୁଛି ଏଠି ବୋଲି ଇଆଡ଼େ ଦେଖିବାର ନାହିଁ, ସିଆଡ଼େ ଦେଖିଲା ବେଳକୁ ସିଆଡ଼େ ଦେଖି ଡରିଗଲି। ଐଶ୍ୱର୍ଯ୍ୟା ରାୟର ଫଟୋ ଥିଲା, ପୋଷ୍ଟର, ବଡ ପୋଷ୍ଟର। ବାପରେ, ଏପଟେ ଦିପଟେ ଦେଖିପାରୁନି ମୁଁ, ସେଇପଟେ ବସିକି ଇଆଡ଼େ ଦେଖିଲା ବେଳକୁ ଇଆଡ଼େ ଦେଖି ଡରିଲି। ମଝିରେ ଯୀଶୁ ଥିଲେ ସେଠି। ମଝିରେ ଯୀଶୁ କଣ କରୁଛନ୍ତି? ଏ ଦିଟା ଗୋଟେ ଦି ଜଣ କଣ କରୁଛନ୍ତି? ସେ ଟିକେ ଯୀଶୁଙ୍କର। ମତେ ପୁରା ମୁଣ୍ଡ ଖରାପ ହେଲା, କେମିତି କହିବି ଏମାନଙ୍କୁ ବାକ୍ୟ ବୋଲି ଆସିଲା ବେଳକୁ ଜଣେ ଆଣ୍ଟି ଆସିଲେ, ଗାଲ ଏମିତି ଫୁଲି ଯାଇଛି। ମୁଁ କହିଲି, ଦେଖି ଆଣ୍ଟି ଜି ଦେଖନ୍ତୁ, ଆମଠାରେ ପ୍ରଭୁ ପବିତ୍ର ଜୀବନ ଆଶା କରନ୍ତି, କଣ୍ଟାମିନେଟେଡ ମିଶ୍ରଣ, ହଁ କି ନାହିଁ? ଗଲତି କରିଦେଲେ ଦେହ ପାଇଁ ତାହା କଣ କହିବେ? ଆଡଲ୍ଟରେସନ କଣ କହିବେ? ଗଲତି, ମିଶ୍ରଣ ଖାଦ୍ୟରେ, ହଁ, ଚିନିରେ ମିଶ୍ରଣ, ଚାଉଳରେ ଗୋଡ଼ି ମିଶେଇ ଦେବେନି, ମିଶେଇ ମିଶେଇ ବିକିବେନି କି?
ଅପମିଶ୍ରଣ।
ହଁ, ଏଇଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ, ଏମିତି କରିବାର ନାହିଁ ବୋଲି କହିଲାରୁ ସେ ଆଣ୍ଟିକୁ ତ ଏତେ ରିସା ଲାଗିଲା ମୋ ଉପରେ। କଣ କଥା କହୁଛ, ବିଶ୍ୱାସ ବୋଲା। କଣ କହିଲା? କଣ କଣ ତମ ସାଇଡରେ ବସି କଣ କହୁଛ, ଟିକେ ଟ୍ରାନ୍ସଲେସନ କର। ବାବୁ ବୁଝିନାହାନ୍ତି କି ନାଇଁ? ବୁଝିନାହିଁ ବୋଲେ। କି କଥା କହୁଛ ବାବୁ, ଆମେ ପୂର୍ବପୁରୁଷ ଠାରୁ ଆମେ ସବୁ ଖ୍ରୀଷ୍ଟିଆନ ଅଛୁ, ଆମକୁ କଣ ଶିଖାଉଛ ବୋଲା। ମୁଁ କହିଲି, ମୁଁ ସେମିତି କହିଲା କି? ମୁଁ କାହିଁ ବୁଝିପାରିଲି ନାହିଁ। ଆଉ ସେଟା ଗାଲ ଯୋଉ ଫୁଲ ପରେ ସେଟା ଫୁଲ ପାରୁ ନାହିଁ, ସେଟା ପାନ ଚବାଉଛି। ପାନ ଆମ ପୂର୍ବପୁରୁଷ ଆମେ ସବୁ ଖ୍ରୀଷ୍ଟିଆନ, କଣ ବାପା ବୋଲା। ତ ସେ କହିଲା ବେଳକୁ ତାର ଛେପ ମୋ ଉପରେ, ଛତା ଆଣରେ ବାବୁ ବୋଲି ମୁଁ ଗୋଟେ ମୋର ମୋ ୟାର ବାହାର ପଡୁଛି ଖ୍ରୀଷ୍ଟିଆନ ଜୀବନ, ୟାର ବାହାର ପଡୁଛି, ଆଉ ଏନେ ଖୋଜି ଯାଉଛି ଖ୍ରୀଷ୍ଟିଆନ ଜୀବନ, ଟାଣୁଛି ପଛ। 50 ବର୍ଷ ଖ୍ରୀଷ୍ଟିଆନ ଜୀବନ ସେଟା କଣ ଶିଖାଉଛୁ ପିଲା ହେଇକି ତୁ?
ଆମେ ଯେତେବେଳେ ପ୍ରଭୁଙ୍କୁ ପାଇଛୁ, ତୁ ନିକର ପିନ୍ଧୁଥିବୁ ବୋଧେ, ସିଙ୍ଗାର ନାକିଆ ସେମିତି ଥିଲୁ ତୁ। ଆମକୁ ଶିଖାଇବାକୁ ଆସିଲା ରାଜୀବ ଦାନିଏଲ, ପିଲାଟା ଗୋଟେ କାଲି ନା ପରଦିନ ଜନ୍ମ ହେଇକି ସିନିୟର ମୋଷ୍ଟ ଅଙ୍କୁଲ ଆସିଲେ ଭିତରେ। ସେ ପାଟି ଖୋଲିବାକୁ ନାହାନ୍ତି, କେତେ ନମ୍ର ବୋଲଛି କି ନାଇଁ, ଗୁଟକା ଥିଲା। ପାଟି ଖୋଲନ୍ତୁ ଆଜ୍ଞା, କଣ ହେଲା ବୋଲି। ଗୋଟେ କଥା କହିଲି ମୁଁ, ବାପ୍ତିସ୍ମ କଥା କହିଲେ ତ ରିସା ହେଇଯିବେ। ସାନବେଳେ ତ ନେଇଯାଇଛୁ ଆମେ। ସାନବେଳେ ତ ନେଇଯାଇଛନ୍ତି। ତାପରେ ସେମାନଙ୍କୁ ଇନଫର୍ମେସନ ଦିଆଗଲା। କେମିତି କନଫର୍ମେସନ ଦେଇକି କେତେ ବାପ୍ତିସ୍ମ ନେଲ ବୋଲି? ସେମାନେ କନଫର୍ମ ହେଇଗଲେ ସ୍ୱର୍ଗ ଯିବୁ ବୋଲି କନଫର୍ମେସନ ନେଇକି। ଆପଣ କୁହନ୍ତୁ, କନଫର୍ମ କି? ଆପଣ କୁହନ୍ତୁ। ଗୋଟେ କଥା କହିଲେ, ପ୍ରାର୍ଥନା କରୁଛନ୍ତି ଆଜ୍ଞା, କରିବୁ କି ନାହିଁ? ଆମେ ଖ୍ରୀଷ୍ଟିଆନ ଲୋକ ହେଇକି ପ୍ରାର୍ଥନା ନ କଲେ ହେବ କି? ଭେରି ଗୁଡ। ପ୍ରଭୁଙ୍କର ପ୍ରଶଂସା ଗୀତ ଗାଉଛନ୍ତି, ଗାଇବୁ ନା ଆଉ ଖାଉନି ରୁହ, ଗୋଟେ ଗୀତ 1.5 ଘଣ୍ଟା ଗାଇବୁ, ରୁହ ଟିକେ। ମୁଁ କହିଲି କଣ ସମସ୍ୟା ବୋଲି ଡାକିଲେ ମତେ। ନାଇଁ ବାବା, ମୋର ପିଲା ବେଶୀ ମଦୁଆଟା, ବୋହୂକୁ ପିଟି ପିଟି ଥାଉଛି। ସେ ମଦୁଆ ତୁମକୁ ଖରାପ ଲାଗୁଛି। ମୁଁ କହିଲି ତୁମର ପିଲା, ତୁମର ପୁଅ ବହୁତ ସ୍ନେହ କରୁଥିବ ନାଇଁ କି ସାନ ବେଳେ? ହଁ। ସେ ମଦ ପିଇବା ପାଟିରେ, ଗନ୍ଧିଆ ପାଟିରେ ବାପା ବୋଲେ କରିକି ଚୁମ୍ବନ ଦେବାକୁ ଆସିବ, ତମେ କଣ କରିବ ବୋଲି? ଦରିଦ୍ର ଟଙ୍କା ଠମାଲ କିନା ଦେବି ନା ଗୋଟେ ଆଉ ତାକୁ ଗନ୍ଧିଆ ପାଟିରେ ଚୁମ୍ବନ ଦେବ, ପାଟି ଦକି ଆସିଲେ ଦରିଦ୍ର ଟଙ୍କା ବୋଲି କହିବି। ତୁମର ନିଜର ପୁଅ ମଦ ପିଇବା ପାଟିରେ ଚୁମ୍ବନ ଦେବି ବୋଲି କହିଲେ ବାପାଙ୍କୁ ବୋଲେ ତମକୁ ରିସା ଲାଗିଲା, ତୁମର ଗନ୍ଧିଆ ପାଟିରେ ତୁମେ ପ୍ରାର୍ଥନା କରି ପ୍ରଶଂସା କଲେ ପ୍ରଭୁ କଣ ଗ୍ରହଣ କରିବେ କି ବୋଲି? ନାଳରେ ପଡି ଯାଇଥିବା ଗୋଟେ ପିଲା ମା ବୋଲି ଧାଇଁକି ଆସିଲେ ମା ବି କାଖେଇବନି ତାକୁ। ବାହାର ଥା, ତୁ ବାଡ଼ି କାନି ଯାଇକି ଆଜି ଧୋଇକି ଯା, ଧୋ, ତାପରେ ଦେଖିବି କୋଉଠି ମାଡ଼ ବାଜିଲା। ଅଶୁଚି ହେଇଯାଇଥିବା, ମଇଳା ହେଇଯାଇଥିବା କାହାକୁ ବି ପ୍ରଭୁ ଗ୍ରହଣ କରିବେ ନାହିଁ। ଦୁର୍ଭାଗ୍ୟ, ଏମାନେ 30, 40, 50 ବର୍ଷର ଖ୍ରୀଷ୍ଟିଆନ। ଆଉ ଶୈତାନ ଏମାନଙ୍କୁ ମୁଣ୍ଡରେ ଏମିତି ପଶେଇ ଯାଇଛି, କିଏ ମ ତମକୁ ମନା କରିବ ସ୍ୱର୍ଗକୁ ଯିବାକୁ, ମୁଇଁ ଅଛି ପରା, ନେବି ଆଗ ବୋଲୁଥିବ ସେ। ତାକୁ ବିଶ୍ୱାସ କରି ଏମାନେ ହାଏ ତାର ଜାଲି ନୋଟକୁ, ତାର ଜାଲି ଟିକେଟକୁ ବିଶ୍ୱାସ। ଏଜେଣ୍ଟ ମାନେ ଥିବେ, ଠକି ଠକି ଥିବେ ନାଇଁ କି? ବୁଝିଲେ କି ନାଇଁ? ଥରେ ଟିଭିରେ ଦେଖୁଥିଲି, କେତେ ଖ୍ରୀଷ୍ଟିଆନ ମାନେ ବଡ଼ ଭୟଙ୍କର ସ୍ପିକର ଗୋଟେ ଥିଲେ, ତାଙ୍କ ସହିତ ଗୋଟେ 30 ଜଣ ଇସ୍ରାଏଲ ଯିବୁ, ଜେରୁସାଲେମ ଯିବୁ, ଜେରୁସାଲେମ ଯିବୁ, ସବୁ ପଳେଇଲେ। ଏମାନେ ସମସ୍ତଙ୍କୁ ଇଜିପ୍ଟ ଦେଶରେ ଛାଡ଼ିକି ସେ ପଳେଇଲା ଏଜେଣ୍ଟ। ସତ ଟିଭିରେ ଦେଖିଲା, ନ୍ୟାସନାଲ ନ୍ୟୁଜ ପୁରା। ଖ୍ରୀଷ୍ଟିଆନ ମାନେ ଏଜେଣ୍ଟକୁ ବିଶ୍ୱାସ କରିକି ଜେରୁସାଲେମ ନେଇ ଅଧା ବାଟ ନେଇକି ଅଧା ବାଟର ପଇସା ସେ ଖାଇକି ଏଠି ଏକା ବସିଥାନ୍ତା ଆଜ୍ଞା ହୋଟେଲରେ ବୋଲି ସବୁ ଫେରାର ଜଗିଛନ୍ତି, ଆସିବ ଆମର ଏଜେଣ୍ଟ ବୋଲି। ଖାଇବାକୁ ନାହିଁ, ପିଇବାକୁ ନାହିଁ, ଭିସା ମିଳିଛି ଜେରୁସାଲେମ ଯିବାକୁ, ଇଜିପ୍ଟରେ ବୁଲିବାକୁ ବି ଭିସା ନାହିଁ ସେମାନଙ୍କ ପାଖରେ। ପ୍ରଭୁଙ୍କର ଅନୁଗ୍ରହ ମହାନ ଅନୁଗ୍ରହ ଥିଲା। ହୋମ ମିନିଷ୍ଟର ସିଣ୍ଡେକୁ କେମିତି କେମିତି ଫୋନ କରିକି କଲାରୁ, ସେ ହେଲ୍ପ କଲାରୁ, ଫ୍ଲାଇଟ୍ ପଠାଇଲାରୁ ସେମାନେ ଫେରିଲେ, ନହେଲେ ସେଠି ଇଜିପ୍ଟ ଦେଶରେ ଜେଲରେ ଥାନ୍ତେ ସେମାନେ। ଏମିତି ଲୋକମାନଙ୍କୁ ଠକିବା, ପାଷ୍ଟର ମାନଙ୍କୁ ବିଶ୍ୱାସ କରିକି ଲୋକମାନେ ଏମିତି ଏଜେଣ୍ଟ ମାନଙ୍କୁ ବିଶ୍ୱାସ କରିକି ମଝିରେ ଅଟକିଛନ୍ତି, ଭାବୁଛନ୍ତି ଆମେ ଯିବୁ ଆଗ ଜେରୁସାଲେମ ସ୍ୱର୍ଗକୁ। नहीं जा सकते। କାହିଁକି ଟେନସନ? ଶୁଣିକି ଶିଖିବାକୁ ଶିଥିଳ। ପଢ ସେ ପଦ 18, 5 ଅଧ୍ୟାୟ 11 ପଦର ହେବ୍ରୀ ପତ୍ରିକା।
ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାର ଅଛି, ଆଉ ତୁମେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ସେଥିର ଅର୍ଥ ବୁଝାଇବାର କଷ୍ଟକର।
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମମାନଙ୍କର ପ୍ରୟୋଜନ।
ଦେଖ, ଏପରି ଲୋକମାନେ ଭାବୁଥିବେ କି ଆମେ ବହୁତ ବର୍ଷର ଖ୍ରୀଷ୍ଟିଆନ ହେଇଛୁ ବୋଲି, କିନ୍ତୁ ବାକ୍ୟର କିଛି ଗଭୀର ବିଷୟ ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ କହିଲି କା, ଯୀଶୁ ଯାହା କହିଲେ ତାହା ସତ୍ୟ ଅଟେ। କହନ୍ତୁ କଣ ଅଟେ? ପବିତ୍ର ଆତ୍ମା ଯାହା କହନ୍ତି ତାହା କଣ? ସମସ୍ତ ସତ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେକ କଥା କହୁ କହୁ ଶେଷରେ ଗୋଟେ ଷ୍ଟନିଂ କଥା, ଡେଞ୍ଜରସ୍ କଥା ଗୋଟେ କହିଲେ। ଯୋହନ 16 ଅଧ୍ୟାୟ, 16 ଅଧ୍ୟାୟ 12 ପଦ ଟିକେ ପଢନ୍ତୁ।
ମୋହର ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି।
ଭାଇମାନେ, ବାବୁମାନେ, ଶିଷ୍ୟମାନେ, ଲୋକମାନେ ଟିକେ ଶୁଣ, ମୁଁ ଯାହା କହୁଛି ସବୁ କହିଦେଇଛି ବୋଲି ଭାବ ନାହିଁ। ବହୁତ କଥା କହିବାର ଅଛି। ସେଠି ପାଉଲ କଣ କହିଲେ? ଏ ପ୍ରିୟମାନେ, ଆଉ ଅନେକ କଥା ତୁମକୁ କହିବାର ବାଲାନ୍ସ ଥିଲା, କିନ୍ତୁ ମୁଁ ତୁମକୁ କହି ପାରୁ ନାହିଁ। ଯୀଶୁ ବି ସେଇ କଥା କହୁଛି, ତୁମକୁ ବହୁତ କଥା ରହିଲା, ମୁଁ କହିବାର ଥିଲା, ମୁଁ କହିପାରୁନାହିଁ। ପଢ।
ମାତ୍ର ତୁମେମାନେ ଏବେ ସେଇ ସବୁ ସହିପାର ନାହିଁ।
ତୁମ୍ଭେମାନେ ଏବେ ମୁଁ ଯଦି କହିଦେବି, ନମ୍ବର 1 ବୁଝିପାରିବ ନାହିଁ, ନମ୍ବର 2 ବୁଝିଲେ ବି ବିଶ୍ୱାସ କରିପାରିବ ନାହିଁ, ନମ୍ବର 3 ବିଶ୍ୱାସ କଲେ ବି ସହିପାରିବନି। ତମେ ସହିପାରିବନି ଲିଟରାଲି। ଆଉ ଥରେ ସେ ପଦ ପଢ, 12 ପଦ।
ମୋହର ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମେମାନେ ଏବେ ସେଇ ସବୁ ସହିପାର ନାହିଁ। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ।
ହାଲେଲୁୟା, Hallelujah.
Hallelujah. Hallelujah.
କଣ ଦେଖ ଭାଇ, ମୁଁ ଯାହା କହିଛି ସତ୍ୟ ତ କହିଛି, କିନ୍ତୁ ସବୁ କହିନାହିଁ ମୁଁ ତମକୁ, କାରଣ ଏବେ କହିଦେଲେ ତୁମେ ପାଗଳ ହେଇଯିବ, ସମ୍ଭାଳି ପାରିବନି। କେମିତି କରିବା ପ୍ରଭୁ, କୁହନା ପ୍ଲିଜ ପ୍ରଭୁ, କୁହନା ପ୍ଲିଜ। ନାଇଁ ନାଇଁ ନାଇଁ, ଏବେ କହିଲେ ମତେ ଏବେ ଏକା ଛାଡ଼ିକି ପଳେଇବ ତମେ। ଗୋଟେ କାମ କରିବା। କଣ? ମୁଁ ଏଇ ଲୋକମାନଙ୍କ ହାତରେ ବହୁତ ମାଡ଼ ଖାଇକି ମରିବାକୁ ଅଛି ବୋଲି କହିଲାରୁ ଶିଷ୍ୟମାନେ ସହିଲେ କି? ତମେ କେମିତି ମରିବ ପ୍ରଭୁ, ତମକୁ କିଏ ମାରିବ, ଆମେ ଅଛୁ ପରା, ତମକୁ କିଏ ମାରିଦେବେ, ଏମିତି ହେବନି ବୋଲି କାଲି ଶୁଣିଲୁ। ପିତର କହିଲା କି ନାହିଁ? ପ୍ରଭୁ କଣ କହିଲେ ପିତରକୁ? ଶଇତାନଟା। ଯୀଶୁ ନିଜେ ମାଡ଼ ଖାଇବି, ମତେ କ୍ରୁଶାର୍ପଣ କରିବେ ବୋଲି କହିଲାରୁ ହିଁ ଯଦି ସହିନାହାନ୍ତି, ତେବେ ଯୀଶୁ ଯଦି କହିବେ ଶିଷ୍ୟମାନେ ତୁମେ ସବୁ ମୋର ନାଁ ପାଇଁ ଶହୀଦ ହେଇକି ମରିବାକୁ ପଡିବ, ବେକ ଫେକ କାଟିବେ ବୋଲେ ସହିବେ କି? କୁହ ତୁମେ। ଦରକାର ନାହିଁ ଆଜ୍ଞା, ନମସ୍କାର, ଏ ପ୍ରାର୍ଥନା ଦରକାର ନାହିଁ, ଟାଟା, ରବିବାର ରବିବାର ଆସିବ, ଦରକାର 10 ମାସ ଦେବ ନା। ହଁ କି ନାହିଁ କୁହ? ପ୍ରଭୁ କହିନାହାନ୍ତି। ବହୁତ କଥା କହିବାରୁ ମତେ ଟିକେ ଉତ୍ସାହ ଲାଗୁଛି, କିନ୍ତୁ କହିବି ନାହିଁ। କେମିତି ଶିଖିବ ପ୍ରଭୁ? କିଛି ବ୍ୟସ୍ତ ହୁଅ ନାହିଁ, ମୁଁ ଗଲେ ସତ୍ୟମୟ ଆତ୍ମା ଆସିକି ମୁଁ ଯାହା ବାଲାନ୍ସ ଛାଡ଼ିଦେଲି ତାହା ଶିଖାଇବେ। ତ ପବିତ୍ର ଆତ୍ମା ଦରକାର କି ନାହିଁ କୁହନ୍ତୁ?
ନିଶ୍ଚୟ।
ତ ଦରକାର ବୋଲି କହିଲେ ଠିକ ବାପ୍ତିସ୍ମ ନେବା ଦରକାର।
Amen.
Hallelujah.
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 ତୁମେ ନେଇଥିବା ବାପ୍ତିସ୍ମ ଯଦି ତୁମକୁ ଠିକ ଲାଗୁଛି, ତାହେଲେ ପବିତ୍ର ଆତ୍ମା ପାଇକି ଦେଖାଅ। ଗୋଟେ କଥା କାହିଁକି? ହାଲେଲୁୟା। ବୁଝାଇ ପାରିବି ବହୁତ ଜିନିଷ, କିନ୍ତୁ କହିବି ନା ବେଶୀ ବେଶୀ କିଛି ବାପ୍ତିସ୍ମ ବିଷୟରେ। ତୁମେ ପାଇଥିବା ବାପ୍ତିସ୍ମ ଯଦି ତୁମକୁ ଠିକ ଲାଗିଲା, ତ ପବିତ୍ର ଆତ୍ମା ମାଗ ଓ ପବିତ୍ର ଆତ୍ମା ପାଇକି ଦେଖାଅ ମାସେ ଭିତରେ। ହାଲେଲୁୟା।
Hallelujah.
କାରଣ ପ୍ରେରିତ ପାଉଲ ଥରେ ଏଇଠି ମତେ ପଏଣ୍ଟ ଛାଡ଼ନ୍ତୁ, ମତେ ମନେ ପକାନ୍ତୁ, ହିବ୍ରି 5ରେ ଥିଲୁ ଆମେ।
ପ୍ରେରିତ 19 ଅଧ୍ୟାୟ ପାଖକୁ ଯିବା ଟିକେ। ଓକେ, ଗୋଟେ କାମ କରିବା, ପ୍ରେରିତ 2 ଅଧ୍ୟାୟ ପାଖକୁ ଯିବା, 38 ପଦ ଟିକେ ପଢିବା, ତାପରେ 19 ଅଧ୍ୟାୟ ପାଖକୁ ଯିବା।
ତେଣୁ ପିତର ସେମାନଙ୍କୁ କହିଲେ,
ପିତର ସେମାନଙ୍କୁ କହିଲେ,
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ଟିକେ ରୁହନ୍ତୁ, ମୋ ପଟେ ଦେଖନ୍ତୁ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା, ସକାଳୁ କହିଲି ମୁଁ, ରକ୍ତ, ଜଳ ଓ ଆତ୍ମା ତିନି ଜଣ ସାକ୍ଷୀ ଦିଅନ୍ତି, ତିନି ଜଣଙ୍କର ସାକ୍ଷ୍ୟ ତିନିଟା ଅଲଗା ବିଷୟ ନାହିଁ, ତିନି ଜଣଙ୍କର ସାକ୍ଷ୍ୟ ଏକ।
ହାଲେଲୁୟା, ହାଲେଲୁୟା। ପବିତ୍ର
ହାଲେଲୁୟା।
ହାଲେଲୁୟା।
ତ ଏଠାରେ ଯିହୁଦୀ ମାନେ ପେଣ୍ଟିକୋଷ୍ଟ ଦିବସର କଥା କହୁଛି, ମୋ ପଟେ ଦେଖନ୍ତୁ। ପେଣ୍ଟିକୋଷ୍ଟ ଦିବସରେ ମଣ୍ଡଳୀର ଜନ୍ମ କେବେ ହେଲା? ପେଣ୍ଟିକୋଷ୍ଟ ଦିବସରେ ହେଲା। ଓକେ, ମଣ୍ଡଳୀର ନାଁ କଣ? ପେଣ୍ଟିକୋଷ୍ଟ ମଣ୍ଡଳୀ ନାହିଁ। ହାଲେଲୁୟା। ପେଣ୍ଟିକୋଷ୍ଟ ମଣ୍ଡଳୀ ନାହିଁ, ଆମର ପେଣ୍ଟିକୋଷ୍ଟ ମଣ୍ଡଳୀ ନାହିଁ। ଶୁଣ କଥାଟା। ତ ପେଣ୍ଟିକୋଷ୍ଟ ଦିବସରେ ପବିତ୍ର ଆତ୍ମା ଆସିଲେ ଜଗତକୁ। ଆଉ ପବିତ୍ର ଆତ୍ମା ଆସି କଣ କଲେ? ମଣ୍ଡଳୀକୁ ସ୍ଥାପନ କଲେ। ମଣ୍ଡଳୀ କେମିତି ସ୍ଥାପନ ହେଲା ଦେଖ। ପବିତ୍ର ଆତ୍ମା ଯେତେବେଳେ ପ୍ରେରିତମାନଙ୍କ ଉପରକୁ ଆସିଲା, ଶିଷ୍ୟମାନଙ୍କ ଉପରକୁ ଆସିଲା, 120 ଜଣ ଥିଲେ ପ୍ରାର୍ଥନାରେ, ଉପର କୋଠରୀରେ 10 ଦିନ ପ୍ରାର୍ଥନାରେ ଥିଲେ। ତ ପବିତ୍ର ଆତ୍ମା ଆସିଲା ପରେ ସେମାନେ ପରଭାଷାରେ କଥା ହେଲା ବେଳକୁ ଲାଗିଲେ। ଆଉ ସେଦିନ ପେଣ୍ଟିକୋଷ୍ଟ ପର୍ବ ଥିଲା ଜେରୁସାଲେମରେ। ଆଉ ଜେରୁସାଲେମରେ 17ଟି ଦେଶରୁ 17 ପ୍ରକାର ଭାଷା କଥା ହେବା ଲୋକମାନେ ସେଠି ଉପସ୍ଥିତ ଥିଲେ। ଆଉ ଏ ପାଟି ଯେତେବେଳେ ହେଲା, ଶବ୍ଦ ଯେତେବେଳେ ହେଲା କି ଉପର କୋଠରୀରେ ମାନେ ପାଟି କରୁଛନ୍ତି, କଣ ହେଲା, ମାନେ ମାଡ଼ଗୋଳ ହଉଛନ୍ତି ନା ଗଣ୍ଡଗୋଳ ହଉଛନ୍ତି ନା ପିଆ ପିଇ ହେଇକି ମରାମରି ହଉଛନ୍ତି ବୋଲି ଧାଇଁକି ମାନେ ଦେଖି ଗଲା ବେଳକୁ କଣ ସକାଳୁ ପିଇ ଦେଇଛନ୍ତି କଣ ମାନେ କଥା ହେଲା ବେଳକୁ ପିତର ଶୁଣିଲେ, ଆମେ ପବିତ୍ର ଆତ୍ମା ପାଇଲା ବେଳକୁ ଇଏ କଣ ହଉଛି, ପିଇ ଦେଇଛି ବୋଲୁଛି କଣ ବୋଲେ ସେ ଦୁଃଖ କଲେ ଆଉ ଲାଗିଲେ, ଆଜ୍ଞା ଟିକେ ସମସ୍ତେ ସାଇଲେଣ୍ଟ ହେଇଯାଆନ୍ତୁ ବୋଲି କହିଲେ ସମସ୍ତେ ଥମିଗଲେ। ଆଉ ପିତର କହିବାକୁ ଲାଗିଲେ କି ବାବୁ, ଏଟା ଆମେ ପିଇନୁ ମଦ, ଏଟା ଆମେ ପବିତ୍ର ଆତ୍ମା ପାଇଛୁ, ଯାହା ଯୋଏଲ ଭାବବାଦୀଙ୍କ ଦ୍ଵାରା ପରମେଶ୍ୱର ପ୍ରତିଜ୍ଞା ଦେଲେ, ସେଇ ଆତ୍ମା ଆମେ ଆଜି ପାଇଛୁ। ଆତ୍ମା କୋଉଠୁ ଆତ୍ମା କେମିତି ପାଇଲ, କିଏ ପଠେଇଲା, କିଏ ଦେଇଦେଲା, କେମିତି ପ୍ରାର୍ଥନା କଲେ ଏଟା ଆସିଲା? ସଦାପ୍ରଭୁ ଆମକୁ ପବିତ୍ର ଆତ୍ମା ଦିଅ ବୋଲେ ଆସିଲା କି ନାଇଁ? ସଦାପ୍ରଭୁଙ୍କୁ ହିଁ ପ୍ରାର୍ଥନା କଲୁ, କିନ୍ତୁ ତୁମ୍ଭେମାନେ ଯେଉଁ ଯୀଶୁଙ୍କୁ କ୍ରୁଶାର୍ପଣ କଲ ତାଙ୍କ ନାମରେ ପ୍ରାର୍ଥନା କଲରୁ ମିଳିଲା ବୋଲେ।
Hallelujah.
Hallelujah.
Praise the Lord.
ତ ସାଙ୍ଗେ ସାଙ୍ଗେ ସେମାନେ ଛାତି ପିଟିଲେ, ଆମେ ମାରିଦେଲୁ ସେ ଯୀଶୁଙ୍କ ନାଁରେ। ହଁ ପରା, ସେ ତ ମରିଛନ୍ତି କୁଆଡେ, ସେ ତ ପୁନରୁତ୍ଥାନ ହେଇକି ଯାଇ ଗଲ ସ୍ୱର୍ଗକୁ, ଆଉ ସେ ତାଙ୍କୁ ନିବେଦନ କଲୁ ତ ପାଇଲୁ ଆମେ ବୋଲର। ଭାଇମାନେ, ଆମେ କଣ କରିବୁ, ଆମେ ବଡ ଭୁଲ କରିଦେଲୁ, ଆମେ ଯୀଶୁ ଆମର ଖ୍ରୀଷ୍ଟ ଥିଲା କି? ହଁ ପରା, ଆମେ କେଡ଼େ ଭୁଲ କରିଦେଲୁ ଆଜ୍ଞା। ଭାଇମାନେ, ଆମେ କଣ କରିବୁ, ବଡ ପାପ କରିଦେଲୁ ବୋଲାରୁ ପିତର କହିଲେ ବ୍ୟସ୍ତ ହୁଅନି, ତିନିଟା କାମ କର ଆଗେ, ମନ ପରିବର୍ତ୍ତନ କର, ଜଳରେ ବାପ୍ତିସ୍ମ ନିଅ, ତାପରେ ତାହା ହେଲେ। ହାଲେଲୁୟା। କ୍ୱେଶ୍ଚନ କଣ ଥିଲା? ସେଇ ପବିତ୍ର ଆତ୍ମା ଆମେ କେମିତି ପାଇବୁ, ତୁମେ କେମିତି ପାଇଲ? ମନ ପରିବର୍ତ୍ତନ କର, ଜଳରେ ବାପ୍ତିସ୍ମ ନିଅ, ପବିତ୍ର ଆତ୍ମା ପାଇବ। Hallelujah.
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 Quarterly exam ଲେଖ, ହାଫ ଇୟରଲି ଏକ୍ସାମ ଲେଖ, ଫାଇନାଲ ଏକ୍ସାମ ଲେଖ, ତାପରେ ତୁମେ ପ୍ରମୋଟ ହେବ ଅଲଗା କ୍ଲାସକୁ। ନାଇଁ, ଆମେ ଆଗେ ଆନୁଆଲ ଏକ୍ସାମ ଲେଖିବୁ। କୋଉଠି ହେବ କି ଜନ୍ମରେ ଜଗତର? ଆଜ୍ଞା ଜୁଲାଇ ମାସ ଏପ୍ରିଲ ପାଇଁ କେହି ଜଗିବେ ଆଜ୍ଞା, ଆଗେ ଆନୁଆଲ ପରୀକ୍ଷା ଦେଇଦିଏ। ବହୁତ ଲୋକ ଅଛନ୍ତି ବାପ୍ତିସ୍ମ ନ ପାଇକି ପବିତ୍ର ଆତ୍ମା ପାଇଦେଇଛି ବୋଲୁଛନ୍ତି। ରଙ୍ଗ, ଡୁପ୍ଲିକେଟ ସ୍ପିରିଟ ସେଟା, ଭ୍ରାନ୍ତିଜନକ ଆତ୍ମା ସେଟା। ଚିହ୍ନାନ୍ତି ବହୁତ ଲୋକ। ମୋ ପାଖକୁ ପଠା, ସ୍କାନ କରିଦେଇକି ଦେଇଦେବି ରିପୋର୍ଟ, କି ଆତ୍ମା ପାଇଛ। Okay, hallelujah. ତ ପ୍ରଥମେ କଣ କରିବାର? ପ୍ରଥମେ ପ୍ରଥମ ଶ୍ରେଣୀ ପଢିବାର, ତାପରେ ଦ୍ୱିତୀୟ ଶ୍ରେଣୀ, ତାପରେ ତୃତୀୟ ଶ୍ରେଣୀ। ପ୍ରଥମେ ମନ ପରିବର୍ତ୍ତନ କଲେ, ମନ ପରିବର୍ତ୍ତନ କଲେ ଆମ ଅନ୍ତଃକରଣକୁ ଯୀଶୁଙ୍କର ରକ୍ତ ଧୌତ କରୁଛି। ହାଲେଲୁୟା।
ହାଲେଲୁୟା।
ତାପରେ ଜଳରେ ଯୋଉ ବାପ୍ତିସ୍ମ ନେଉଛୁ, ଆକ୍ଚୁଆଲି ଜଳରେ ବାପ୍ତିସ୍ମ ନେବା ପୂର୍ବରୁ ସେମାନେ ବାକ୍ୟ ରୂପ ଜଳରେ ଭିଜିବା ଦରକାର ଥିଲା। ବୁଝିଲେ କି? ଜଳ ଭିତରେ ବୁଡ଼ିବା ପୂର୍ବରୁ ବାକ୍ୟ ରୂପକ ଜଳରେ ବୁଡ଼ିବାର ପାଇଁ 2 ଅଧ୍ୟାୟ ଆପଣମାନେ 41 ପଦ ପଢ। ପ୍ରେରିତ 2:41। ହଁ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ,
ହଁ, ଶୁଣ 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 ଶୁଣ, ଓକେ, 40 41 ମିଶିକି ପଢ।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏଇ କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ, ଆଉ ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ମୋ ପଟେ ଦେଖ, କିଏ ବାପ୍ତିସ୍ମ ନେଲେ? 3000 ଲୋକ ନେଲେ। କିଏ ସେଟା ଆଜ୍ଞା? 17ଟା ଦେଶରୁ 17ଟା ଭାଷା କଥା ହେବା ଲୋକମାନେ, ଧରନ୍ତୁ ଗୋଟେ 10,000 ଲୋକ ଥିଲେ ସେଠି, କିନ୍ତୁ କେତେ ଲୋକ ବାପ୍ତିସ୍ମ ନେଲେ? କିଏ ମାନେ ନେଲେ? ଆଉ ଥରେ ପଢ 41 ପଦ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ।
ଟିକେ ରୁହନ୍ତୁ, ଏବେ କୁହନ୍ତୁ, କିଏ ବାପ୍ତିସ୍ମ ନେଲେ?
ତାଙ୍କ ବାକ୍ୟ ଯେଉଁମାନେ ଗ୍ରହଣ କଲେ।
ଜୋରସେ କହିବା।
ତାଙ୍କ ବାକ୍ୟ ଯିଏ ଗ୍ରହଣ କଲେ।
ମାନେ ବାପ୍ତିସ୍ମ ନେବା ପାଇଁ ତୁମେ ପ୍ରଥମେ ବାକ୍ୟ ଶୁଣିଥିବା ଦରକାର ଅଛି। ଦ୍ୱିତୀୟରେ ତୁମେ ତାକୁ ଗ୍ରହଣ କରିଥିବା ଦରକାର ଅଛି।
Praise the Lord.
ଗ୍ରହଣ କଲି ଆଜ୍ଞା ବୋଲି ତୁମେ ହାତ ଟେକିଥିବା ଦରକାର ଅଛି। ଟେକିବା ଲୋକକୁ ଟାଣି ଆଣି ବାପ୍ତିସ୍ମ ଦିଆଯାଏ।
Praise the Lord.
ତ ଏଠି ସାନ ପିଲା କୋଉଠି ଅଛି କୁହନ୍ତୁ? ସାନ ପିଲା ହେଲେ ବି ବାକ୍ୟ ଶୁଣିଥିବା ଦରକାର, ଗ୍ରହଣ କରିବା ଦରକାର। କଣ ଗ୍ରହଣ? ମୁଁ ପାପୀ ବୋଲି ଜାଣିଲି ଆଜ୍ଞା ବୋଲି ଗ୍ରହଣ କରିବା ଦରକାର। ଯୀଶୁ ମୋର ପାଇଁ କ୍ରୁଶାର୍ପିତ ହେଲେ ଆଜ୍ଞା ବୋଲି ଗ୍ରହଣ କରିବା ଦରକାର। ଯୀଶୁ ପୁନରୁତ୍ଥିତ ହେଇଛନ୍ତି ଆଜ୍ଞା ବୋଲି ବିଶ୍ୱାସ କରି ଗ୍ରହଣ କରିବା ଦରକାର। ମତେ ପରିତ୍ରାଣ ଦରକାର ବୋଲି ମାଗିବା ଦରକାର ଆଜ୍ଞା। ଭ୍ରାନ୍ତରେ ପଡ଼ନ୍ତୁ ନାହିଁ। ରାଇଟ୍, 19 ଅଧ୍ୟାୟ 1 ପଦରୁ ଟିକେ ପଢ। ପ୍ରେରିତ 19 ଅଧ୍ୟାୟ 1 ପଦରୁ।
ଆପଲ୍ଲୋ କରିନ୍ଥୀୟ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସି ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମେମାନେ ପବିତ୍ର ଆତ୍ମା ପାଇଥିଲ?
ହାଲେଲୁୟା। ଉପରେ ଦେଖ, ଆପଲ୍ଲୋ ନାମକ ବ୍ୟକ୍ତି, ସେ CTS training କରିଥିଲେ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ଏକ୍ଜାମ୍ପଲ କରୁଛି, ଶୁଣ। CTH training କରିଥିଲା। ସେ ଯାଇକି ଏଫିସି ନଗରରେ ଲୋକମାନଙ୍କୁ ସମସ୍ତଙ୍କୁ ଡାକି ଆଣିଲେ ଆଉ ସେମାନଙ୍କୁ ବାପ୍ତିସ୍ମ ଦେଇଦେଲେ। ବାପ୍ତିସ୍ମ ଦେଲା ପରେ ଆପଲ୍ଲୋ ଗଲେ କରିନ୍ଥୀକୁ, ଏଫିସିକୁ ଆସିଲେ ପ୍ରେରିତ ପାଉଲ। ଆଜ୍ଞା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ସମସ୍ତେ ଆଗେ ଆସିଲେ। ପାଉଲଙ୍କୁ ବହୁତ ଦିନ ପାଉଲଙ୍କୁ ଶୁଣୁଥିଲେ ସିନା, ଆଜ୍ଞା ପ୍ରଥମ ଥର ଦେଖିଲେ। ଆଜ୍ଞା, ଆପଣ ପାଉଲ କି? ଆଜ୍ଞା, ଆପଣ ମତେ ଚିହ୍ନିଛନ୍ତି କି? ହଁ ଆଜ୍ଞା, ଆପଣ ମତେ ବହୁତ ଶୁଣୁଛୁ। ଆପଣ ପ୍ରଭୁଙ୍କୁ ପାଇଲେ କି? ଆଜ୍ଞା, ପାଇଯାଇଥିଲୁ ଆଜ୍ଞା। ଆପଣ ବାପ୍ତିସ୍ମ ନେଲେ କି? ଆଜ୍ଞା, ଆମେ ବାପ୍ତିସ୍ମ ନେଇଗଲୁ। ଓକେ, ଭେରି ଗୁଡ, ୱଣ୍ଡରଫୁଲ। ଆଉ କାହା କାହାକୁ କି କି ଦାନ ମିଳିଲା? ସୁସ୍ଥତା, ପରଭାଷା। କି ପରଭାଷା, କି ସୁସ୍ଥତା ବୋଲୁଛନ୍ତି ସେମାନେ? କଣ ପବିତ୍ର ଆତ୍ମା ପାଇନ କି? କି ପବିତ୍ର ଆତ୍ମା ଆଜ୍ଞା ବୋଲୁଛନ୍ତି? ଆରେ, ତୁମେ ବାକ୍ୟ ଶୁଣିଲା ବେଳେ, ବାପ୍ତିସ୍ମ ନେଲା ବେଳେ, ବିଶ୍ୱାସ କଲା ବେଳେ ପବିତ୍ର ଆତ୍ମାର ଶିକ୍ଷା ପାଇଲ କି ନାହିଁ? ପଢ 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 ପଢ।
ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମେମାନେ ପବିତ୍ର ଆତ୍ମାକୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମେମାନେ ଶୁଣି ନାହୁଁ।
ଦେଲେ, ନା। ସେହିପରି ଶିକ୍ଷା ଆମେ ପାଇବା କାନୁ। ଆମର ପାଷ୍ଟର ସେତିକି ପାଠ ପଢିଲେ ସିନା। Praise the Lord. Hallelujah. ଏଥିରେ ଆପଲ୍ଲୋର ଭୁଲ କିଛି ନାହିଁ। ସେ ଯେତିକି ପାଠ ପଢିଲା ସେତିକି କହିଲା ମାତ୍ର। ତ ଆମକୁ ବୁଦ୍ଧି କଣ ଥିବାର ଅଛି? ତାଠୁ ଅଧିକ ପାଠ ଅଛି ବୋଲି ଜାଣିବାର ଅଛି କି ନାହିଁ? ଆପଲ୍ଲୋ ବି କହିଲାନି, ମୁଁ ଯେତିକି ଜାଣିଛି ସେତିକି କହିଲି। ଗୋଟେ କାମ କରିବା, ଗୋଟେ ମିଟିଂ କଣ୍ଡକ୍ଟ କରିବା, ପାଉଲଙ୍କୁ କି ପିତରଙ୍କୁ ଡାକିବା, ସେ ଆସିକି ଏକ୍ସଟ୍ରା ପାଠ ପଢେଇବେ ବୋଲି କହିବାର ଅଛି କି ନାହିଁ? ନାଇଁ, ସବୁ ସନ୍ଧ୍ୟା ସାର୍ ପଳାଇବ ବୋଲି ଡାକିଲା ନାହିଁ। କଣ ପାଇଁ ଡାକିଲା ନାହିଁ? ସନ୍ଧ୍ୟା ସାର୍ ସିଆଡ଼େ ପଳାଇବ। ପଢ।
ଜୋକ ବୋଲା ମୋବାଇଲ ପଢ।
ତେଣୁ ସେ ପଚାରିଲେ, ତେବେ ତୁମେମାନେ କାହିଁରେ ବାପ୍ତିଜିତ ହୋଇଥିଲ?
ସେ ପଚାରିଲେ, ତୁମେ ବାପ୍ତିସ୍ମ ନେଲ ବୋଲୁଛ କି? ହଁ ଆଜ୍ଞା, ନେଲୁ। କୋଉ ବାପ୍ତିସ୍ମ ନେଲ କହ ତ? ଏଇଠି ପଏଣ୍ଟ ନୋଟ କର। କୋଉ ବାପ୍ତିସ୍ମ ନେଲ ତମେ? Praise the Lord. ତ ସେମାନେ କଣ କହିଲେ?
ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ।
ଆଜ୍ଞା କହିଲେ, ବାପ୍ତିଜକ ଯୋହନ ଆଗେ ଦେଉଥିଲେ ନାଇଁ କି ଆଜ୍ଞା, ସେଇ ବାପ୍ତିସ୍ମ ନେଲୁ ଆମେ। ହଉ, କୋଉଟା ତ ନେଲ ନା ବୋଲି କହିଲେ କି? ପାଉଲ ପଢ।
ଏଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନ ବାପ୍ତିସ୍ମରେ ବାପ୍ତିସ୍ମ ଦେଲେ,
କିନ୍ତୁ ଯୀଶୁଙ୍କ ନାମରେ ପରିତ୍ରାଣର ବାପ୍ତିସ୍ମ ମାତ୍ର ଦେଇନଥିଲେ, କାରଣ ସେ ପର୍ଯ୍ୟନ୍ତ ଯୀଶୁ କ୍ରୁଶାର୍ପିତ ହେଇଥିଲେ କି ନାଇଁ?
ହେଇନଥିଲେ।
ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପଣ ପରେ ହେଲା। ପଢ ଏବେ।
ତାଙ୍କ ପରେ ଯିଏ ଆସିବେ ତାହାଙ୍କ ଠାରେ, ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ।
ହାଲେଲୁୟା।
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 ଭେରି କ୍ଲିୟର ଜଣା ପଡୁଛି, ଯେତେବେଳେ ଆମେ ନେଇଥିବା ବାପ୍ତିସ୍ମ ରଙ୍ଗ ବୋଲି ଆମେ ଜାଣିଛୁ, ଆମକୁ ଜଣା ପଡିଲା। ମୋ ପଟେ ଦେଖ, ପବିତ୍ର ଆତ୍ମା ମାତ୍ର ଦତ୍ତ ହେବେନି। ସଠିକ ବାପ୍ତିସ୍ମ ଯେ ପର୍ଯ୍ୟନ୍ତ ମିଳିବନି, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଦତ୍ତ ହେବେନି। ଆଉ ପବିତ୍ର ଆତ୍ମା ନ ମିଳିଲେ, ପବିତ୍ର ଆତ୍ମା ନ ମିଳିଲେ ସମସ୍ତ ସତ୍ୟ ଭିତରକୁ ଆମେ ଯାଇପାରିବନି। ଅଧା ସତ୍ୟରେ ଅଟକି ଯିବ, ବାକ୍ୟର ଗଭୀରତାକୁ ଯାଇପାରିବ ନାହିଁ, ଶୁଣିବାକୁ ଶିଥିଳ ହେଇଯାଉଥିବ, ଇଣ୍ଟରେଷ୍ଟ ଲାଗୁନଥିବ, ବୁଝେଇ ପାରୁନଥିବ, ବିଶ୍ୱାସ ଲାଗୁନଥିବ, ଗ୍ରହଣ କରିପାରୁନଥିବ, ପାଳନ ତ ଜମା କରିପାରୁନଥିବ। ପବିତ୍ର ଆତ୍ମା ଆସିଲେ ସେ ଆମ୍ଭମାନଙ୍କ ହାତ ଧରି ସ୍ୱର୍ଗକୁ ନେବେ।
ହାଲେଲୁୟା।
ହାଲେଲୁୟା। ପବିତ୍ର ଆତ୍ମା କଣ ଜାଣିଛନ୍ତି ଆପଣମାନେ? ଆମ୍ଭମାନଙ୍କର ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଆଡଭାନ୍ସ ବୁକିଂ ଟିକେଟ ସେ। ପବିତ୍ର ଆତ୍ମା କଣ? ପଢନ୍ତୁ
ବଇନା ସଦୃଶ।
ଏଫେସୀୟ 1 ଅଧ୍ୟାୟ 13-14 ପଦ। ଏଫେସୀୟ 1 ଅଧ୍ୟାୟ 13-14 ପଦ।
ତାହାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମମାନଙ୍କର ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ।
ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଜୋସେଫ।
ହାଲେଲୁୟା।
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 ଆମେ କଣ ଅଧିକାର କରିବାକୁ ଯାଉଛୁ? ସ୍ୱର୍ଗ ରାଜ୍ୟ। ମୋ ପଟେ ଦେଖ, ଆମେ କଣ ଅଧିକାର କରିବାକୁ ଯାଉଛୁ? ତ ଆମେମାନଙ୍କର ଅଧିକାରର ବଇଣା ସ୍ୱରୂପ କିଏ? ପବିତ୍ର ଆତ୍ମା। ବଇଣା ମାନେ କଣ?
ଆଡଭାନ୍ସ।
ହାଲେଲୁୟା। ଯାହାକୁ ପବିତ୍ର ଆତ୍ମା ଦେଇଛନ୍ତି ପ୍ରଭୁ, ତାକୁ ସ୍ୱର୍ଗ ପାଇଁ ଟିକେଟ ବୁକିଂ କରିଦେଇଛନ୍ତି। ଆଠର କଣ ଦରକାର ସାର୍? ହାଲେଲୁୟା। ବହୁତ ଲୋକ ଖାଲି ପବିତ୍ର ଆତ୍ମା କାହିଁ ଘୃଣା କରନ୍ତି ମାନେ, କେତେ ଲୋକ ବେଶୀ ଓଭର ଆକ୍ସନ ବେଶୀ କରୁଥିବେ, ସେଟା ଦେଖିକିରି ସାର୍ ବେଶୀ ଫୁଟଫାଟ ହଉଥିବେ, ଧୁଡ଼ଧାଡ଼ ହେଉଥିବେ, ଖାଲି ଆକୁ ତାକୁ ମାରି ପକାଉଥିବେ। ପବିତ୍ର ଆତ୍ମା ଏଟା କି ଦରକାର ନାହିଁ ବାବୁ, ଏସବୁ ଫାଲତୁ ଯାକ। ପବିତ୍ର ଆତ୍ମା ବହୁତ ଜେଣ୍ଟଲ। ଜେଣ୍ଟଲନେସ୍ ଗୋଟେ ଶିଖିବାର ଅଛି ମାନେ ପବିତ୍ର ଆତ୍ମା ପାଖରେ ଶିଖିବାର ଅଛି।
Amen.
Hallelujah.
Hallelujah.
Decency ଶିଖିବାର ଅଛି ମାନେ ପବିତ୍ର ଆତ୍ମା ପାଖରେ ଶିଖିବାର ଅଛି। ଜଗତର କିଛି ଉତ୍ତମତା, ଡିସେନ୍ସି, ଜେଣ୍ଟଲନେସ୍, ଭଦ୍ରତା, ଗୁଡନେସ୍, ଭଲ ବିଷୟ କିଛି ଅଛି ମାନେ ଡ୍ୟୁ ଟୁ ହୋଲି ସ୍ପିରିଟ, ପବିତ୍ର ଆତ୍ମା ଦ୍ୱାରା ହିଁ ଅଛି। ଲୁଗାପଟା ଚିରି ଦେଲା ପରି, ଲୁଗାପଟା ଖସି ଗଲା ପରି ନାଚିବାଟା ପବିତ୍ର ଆତ୍ମା ନାହିଁ, ଡିସେନ୍ସି ନାହିଁ ଏଟା। ଡିସେଣ୍ଟ ବିହେଭିୟର, ଜେଣ୍ଟଲ ବିହେଭିୟର, ମୃଦୁଶୀଳ, ଭଦ୍ରତା, ଜେଣ୍ଟଲ କଥାବାର୍ତ୍ତା। ତୁମେ ବାପ୍ତିସ୍ମ ନେଲା ପରେ ନୂଆ ନୂଆ ଭାଷା କଥା ହବ। ନୂଆ ନୂଆ ଭାଷା ମାନେ କଣ? ଅଭଦ୍ର ଭାଷା ନାହିଁ ବୋଲିବାଟା। ହାଲେଲୁୟା। ଜେଣ୍ଟଲ ଲାଙ୍ଗୁଏଜ ଥିବ, ମୃଦୁପଣ ଥିବ। ଆରେ ଏମିତି କେତେ ଏମିତି ଚେଞ୍ଜ କେମିତି ଆସିଲା? Just Holy Spirit. Hallelujah. ଯୀଶୁ ଖ୍ରୀଷ୍ଟଙ୍କୁ ସୈନିକମାନେ ଧରିକି ଟାଣି ଟାଣି ଝିକି ଝିକି ଘୋଷାଡ଼ି ଘୋଷାଡ଼ି ନେଲା ବେଳକୁ ଲୁଚି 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 ଯାଉଥିଲା ପିତର। ଯେଉଁଦିନ ପବିତ୍ର ଆତ୍ମା ପାଇଲେ, ଯୀଶୁଙ୍କ ପାଇଁ ଆଗେ ଠିଆ ହେଲେ ସେ। ଏ ଯିହୁଦୀ ମାନେ, ଜେରୁସାଲେମ ନିବାସୀ ଗଣ, ଏଟା କଣ ମତେ ପିଇଛୁ ବୋଲଛ କଣ ତମେ? ଆମେ ପବିତ୍ର ଆତ୍ମା ପାଇଛୁ। କିଏ ଠିଆ ହେଲେନି? ପିତର ଆଗେ ଠିଆ ହେଲେ। ଆଏ ବାପରେ, ତାଙ୍କ ନାଁ କହିଦେଲେ, ତାଙ୍କ ରାଣ ମୁଁ ତାଙ୍କୁ ଜାଣିନି, ତାଙ୍କ ନାଁ କହିଦେଲେ ମତେ ବି ସେମାନେ ମାରି ପକାଇବ ବୋଲି ଡରିବା ଲୋକ ପିତର ଓ ଯୋହନ ଲୁଚି ପଳେଇବା ଲୋକମାନେ ପ୍ରଭୁଙ୍କ ପାଇଁ କରଡା ମାଡ଼ ଖାଇଲେ। କରଡା ମାଡ଼ ଖାଇକି ସେମାନେ ବାହାରିଲା ବେଳକୁ କଣ କହିଲେ ଜାଣିଛନ୍ତି? ପ୍ରେରିତ 5 ଅଧ୍ୟାୟ 40-41 ପଦ ପଢ। ପ୍ରେରିତ 5 ଅଧ୍ୟାୟ 40-41 ପଦ।
ସେମାନେ ତାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ,
ସେମାନଙ୍କୁ କରଡାରେ ପ୍ରହାର କଲେ
ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ।
ଜିଓ ପାସ୍ କଲେ, ଯୀଶୁଙ୍କ ନାମରେ ପ୍ରଚାର କରିବାକୁ ହେବ ନାହିଁ ବୋଲି। ହଁ।
ସେଥିରେ ସେମାନେ ଯେ ସେଇ ନାମ ସକାଶେ ଅପମାନ ଭୋଗିବାକୁ
ସେତେବେଳେ ପ୍ରେରିତ ମାନେ ମାଡ଼ ଖାଇଲା ପରେ ବାହାରୁ ବାହାରୁ ସେମାନେ କଣ କଥାବାର୍ତ୍ତା କଲେ? ପୁଣି ସେମାନେ ଯେ ସେହି ଯୀଶୁଙ୍କ ନାମ ସକାଶୁ ଅପମାନ ଭୋଗିବାକୁ
ଯୋଗ୍ୟ ବୋଲି ଗଣିତ ହୋଇଥିଲେ,
ପ୍ରଭୁ ଆମକୁ ଯୋଗ୍ୟ ମଣିଲେ ବୋଲି
ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ।
ହାଲେଲୁୟା।
ହାଲେଲୁୟା।
ମୋଟେ ଦେଖ କଣ କଲେ?
ଆନନ୍ଦ କର।
ଗାଡି ବଙ୍ଗଳା ଦେଖି ତମେ ଆନନ୍ଦ କରୁଛ। ମତେ କିଛି କଷ୍ଟ ଆସିନାହିଁ ଆଜ୍ଞା, ପ୍ରଭୁଙ୍କ ଦୟାରେ 2015 ସାରା କୁଶଳରେ ମଙ୍ଗଳରେ ରଖିଲେ, ଏଥିରେ ମୁଁ ଆନନ୍ଦିତ। ମୋର ରୋଗ ସବୁ ସୁସ୍ଥ ହେଇଗଲେ, ଏଥିପାଇଁ ମୁଁ ଆନନ୍ଦିତ। କିନ୍ତୁ ପବିତ୍ର ଆତ୍ମା ପାଇଲେ ତାଙ୍କର ନାଁ ସକାଶେ ଅପମାନିତ ହେଲୁ ବୋଲି ଆନନ୍ଦିତ ହେବ।
Praise the Lord.
କାହାର ଦମ ଅଛି କି ସେଟା କହିବା ପାଇଁ? ମୋ ନାମ ସକାଶୁ ଲୋକମାନେ ତୁମକୁ ନିନ୍ଦା କରି, ତାଡ଼ନା କରି, ଅପମାନ କରି ସମାଜରୁ ଘୋଡ଼େଇଲା ବେଳେ ତୁମେ ମାନେ କଣ କର? ଆନନ୍ଦ କର। କହିଦେଲେ କଣ ସିନା ଯୀଶୁ ମାନିଲେନି ଏଟା। ନହେଲେ ପିତର କଣ କରିଥାନ୍ତେ? ମୁଁ ଯୀଶୁଙ୍କର ଶିଷ୍ୟ ଆଜ୍ଞା, ମତେ ବି ଆରେଷ୍ଟ କର ବୋଲେ ଆଗେ ଆସିଥାନ୍ତେ। ନାଇଁ ଆଜ୍ଞା, ମୁଁ ଜାଣିନି, ତାର ମା, ମୋ ମା ରାଣ, ବାପାର ରାଣ, କିଏ ମୋ ଶାଶୁର ରାଣ। ହଁ, ରାଣ ପକାଇବାକୁ ଷ୍ଟାର୍ଟ କଲେ, ଶପଥ ଦେଲେ। ଏବେ ପ୍ରଭୁ ଆମକୁ ମାରିଲ ନାହିଁ, ଯାଅ ତମର ପାଇଁ ମାଡ଼ ଖାଇବାକୁ ଯୋଗ୍ୟବନ୍ତ ଭାବିଲ ଆମକୁ। ତାପରେ କଣ କଲେ?
ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାକୁ ବାହାରିଗଲେ। ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ ଏହି ସୁସମାଚାର ପ୍ରଚାର କରିବାକୁ କ୍ଷାନ୍ତ ହେଲେ ନାହିଁ।
କଣ ହେଲେ ନାହିଁ? ଜିଓ କଣ ଥିଲା? ସେ ନାମରେ ପ୍ରଚାର କରିବ ନା ହେଲା, ମାଡ଼ ମାରିକି ପଠାଇଲେ।
ପ୍ରଚାର କରିବା।
ଏମାନେ କଣ କଲେ?
ଆହୁରି ପ୍ରଚାର କରିବା।
ବାପାକୁ ଯାଇ କୁହ। ହାଲେଲୁୟା। ଦରକାର ଦିଟା ମାଡ଼ ଖାଇବୁ, ready. Praise the Lord. Who brought this change? A change କିଏ ଆଣିଲା? ଶିକ୍ଷା ନାହିଁ, anointing. Praise the Lord. ଅଭିଷେକ ଆଣିଲା। ହାଲେଲୁୟା।
ହାଲେଲୁୟା।
ତ ଏବେ ଏ ଅଭିଷେକ ପାଇଲେ ସିଚୁଏସନ କେମିତି ଥିବ ମୁଁ କହିବି। ଏବେ ମୁଁ ପଏଣ୍ଟକୁ ଯାଉଛି। ଓକେ, ଟାଇମ ଅଧା ସରିଲାନି, ତଥାପି ଏବେ ମେସେଜ ଆରମ୍ଭ କରୁଛି। ଆମେ ପଢିବା ଯିଶାଇୟ ପୁସ୍ତକ 28 ଅଧ୍ୟାୟ 11-12 ପଦ। Somebody kindly record କରୁଛୁ କି ନାହିଁ କି? Right, praise the Lord. Okay, ଯିଶାଇୟ ପୁସ୍ତକ 28 ଅଧ୍ୟାୟ 11, 12, 13 ସ୍ପଷ୍ଟରେ ଟିକେ, କିଛି ଭୁଲ ହେବାର ନାହିଁ ସାର୍।
ନା, ମାତ୍ର ସେ ବିଦେଶୀୟ ହସ୍ତାଧର ଓ ପରଭାଷା ଦ୍ୱାରା ଏହି ଲୋକମାନଙ୍କୁ କଥା କହିବେ। ସେ ସେମାନଙ୍କୁ କହିଲେ, ଏହି ବିଶ୍ରାମ, ତୁମେମାନେ କ୍ଳାନ୍ତ ଲୋକମାନଙ୍କୁ ବିଶ୍ରାମ ଦିଅ, ପୁଣି ଏହି ତ ଆରାମ, ମାତ୍ର ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ। ଏହି ତ ସେମାନେ ଯେପରି ଯାଇ ପଶ୍ଚାତ ପଡ଼ି ଭଗ୍ନ ହେବେ ଓ ଫାନ୍ଦରେ ପଡ଼ିବେ ଓ ଦ୍ରୁତ ହେବେ, ଏଥିପାଇଁ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ ବିଧି ଉପରେ ବିଧି, ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି, ଧାଡ଼ି ଉପରେ ଧାଡ଼ି, ଏଥି ଅଳ୍ପ ସେଠି ଅଳ୍ପ ହେବ।
ବାସ୍, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
କିଏ ବୁଝାଇବ ଏଇଟା?
ପ୍ରଭୁ ଧନ୍ୟବାଦ ଦେବା ଜୋରସେ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଆଜି ଆପଣମାନେ ଶୁଣୁଛନ୍ତି, ଟିକେ ଧନ୍ୟ ଆପଣମାନେ। ଓକେ, ପରମେଶ୍ୱର ତାଙ୍କର ନିଗୂଢ଼ ବିଷୟ ପରଭାଷା ଦ୍ୱାରା ଜଣାଇବେ। ପୁଣି ପରଭାଷା କାର ଦ୍ୱାରା ଆସେ? ପବିତ୍ର ଆତ୍ମା ଦ୍ୱାରା ଆସେ। ବାକ୍ୟର ନିଗୂଢ଼ ତତ୍ତ୍ୱ ଜାଣିବା ପାଇଁ ଆପଣଙ୍କୁ ଓଡ଼ିଆ ଭାଷା ଯଥେଷ୍ଟ ନୁହେଁ। ଓଡ଼ିଆ ଶିଖିଲ ବୋଲି ଓଡ଼ିଆ ପଣ୍ଡିତ ହେଇପାର ତମେ, ଇଂଲିଶର ପଣ୍ଡିତ ହେଇପାର ତମେ, କି ଥିଓଲୋଜି କରିକି ଗ୍ରୀକ ହିବ୍ରୁର ପଣ୍ଡିତ ବି ହେଇପାର ତମେ, କିନ୍ତୁ ଈଶ୍ୱରଙ୍କର ନିଗୂଢ଼ ବାକ୍ୟ ଯାହା ତୁମକୁ ଆରାମ ଦେଇପାରେ। ଆରାମ ମିନ୍ସ ବିଶ୍ରାମ। Hallelujah, hallelujah. The real rest comes through Holy Spirit. ପବିତ୍ର ଆତ୍ମା ଆମ ଠାରେ ଆସିଲେ ଗୋଟେ ବିଶ୍ରାମ ଲାଗିବ ପୁଣି, ଜାଣିଛନ୍ତି ଆପଣମାନେ? ମୁଁ ଯେତେବେଳେ ପବିତ୍ର ଆତ୍ମା ପାଇଲି, ମୋର ଜୀବନର ସବୁ କଷ୍ଟ ଭୁଲିଗଲି। ବହୁତ ଯାତନା ପାଇଲି ସାନ ବେଳକୁ, ବହୁତ ବିଶ୍ରାମ ଲାଗିଲା, ବହୁତ ଆନନ୍ଦ ଲାଗିଲା। ପରିତ୍ରାଣ ପାଇବାର ଆନନ୍ଦ ଗୋଟେ ଥିଲେ, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଆଉ ଗୋଟେ ଅଟେ। ହଁ? ନିନ୍ଦା ଅପମାନ ତାଡ଼ନା ପାଇବାର ଆନନ୍ଦ ଆଉ ଗୋଟେ ଅଟେ। ଖ୍ରୀଷ୍ଟୀୟ ଆନନ୍ଦ ଏଇଟା ଆଜ୍ଞା। ଖ୍ରୀଷ୍ଟୀୟ ଆନନ୍ଦ ଗାଡି ବଙ୍ଗଲା ନୁହେଁ। ହାଲେଲୁୟା।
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 ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 4 ପଦ କି ନା 3 ପଦ ଦେଖ।
କିନ୍ତୁ ଯେ ଭାବବାଣୀ କହେ, ସେ ମନୁଷ୍ୟମାନଙ୍କୁ ନିଷ୍ଠା।
ଯେ ଭାବବାଣୀ କହେ, କୋଉଟା ପଢୁଛ? 3 ପଢୁଛ କି? ହଁ, ପଢ।
କିନ୍ତୁ ଯେ ଭାବବାଣୀ କହେ, ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ। ଯେ ପରଭାଷାରେ କଥା କହେ,
ଶୁଣ ଶୁଣ, ଯେ ପରଭାଷାରେ କଥା କହେ,
ସେ ନିଜର ନିଷ୍ଠା ଜନ୍ମାଏ।
କାର ନିଷ୍ଠା? ପ୍ରଭୁ ଧନ୍ୟବାଦ ଜୋରସେ। ହାଲେଲୁୟା।
ହାଲେଲୁୟା।
ତୁମେ ନିଜେ ପ୍ରଥମ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଆଉ ଚତୁର୍ଥ, ପଞ୍ଚମ, ଏମିତି ନିଜେ ନିଜେ ଡେଭଲପ ହେବା ପାଇଁ ଇଚ୍ଛା କରୁଛ, ତାହେଲେ କଣ କଥା ହେବା ଦରକାର? ଓଡ଼ିଆରେ ପ୍ରାର୍ଥନା ନାହିଁ, ଇଂଲିଶରେ ପ୍ରାର୍ଥନା ନାହିଁ, ହିନ୍ଦୀରେ ଝାଡ଼ିବାଟା ନାହିଁ, ତୁମେ କଣ ପରଭାଷାରେ ପ୍ରାର୍ଥନା କରିବା ଆବଶ୍ୟକ। ତାପରେ ପଢ।
କିନ୍ତୁ ଯେ ଭାବବାଣୀ କହେ,
ନାଇଁ, ପରଭାଷା କଥାଟା।
ଯେ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ। କିନ୍ତୁ ଯେ ଭାବବାଣୀ କହେ, ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ତୁମେମାନେ ସମସ୍ତେ ଯେ ପରଭାଷାରେ କଥା କୁହ, ଏହା ମୋହର ଇଚ୍ଛା। କିନ୍ତୁ ତୁମେମାନେ ଯେ ଭାବବାଣୀ କୁହ, ଏହା ମୋହର ଅଧିକ ଇଚ୍ଛା। ଯେ ପରଭାଷାରେ କଥା କହେ, ସେ ଯଦି ମଣ୍ଡଳୀର ନିଷ୍ଠା ପ୍ରାପ୍ତି ନିମନ୍ତେ ଭାଷାର ଅର୍ଥ ନ କରେ, ତେବେ ତାହା ପକ୍ଷରେ ଯେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ ଟିକେ ଦେଖୁଛି ତେଲୁଗୁ ବାଇବଲରେ। 2 ପଦ ପଢନ୍ତୁ, 2 ପଦ ଦେଖନ୍ତୁ।
କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ।
ଯେ ପରଭାଷାରେ କଥା କହେ, କାହା ସହିତ କଥା ହଉନି ସେ? ହାଲେଲୁୟା। ହଁ।
କିନ୍ତୁ ଈଶ୍ୱରଙ୍କୁ କହେ, ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ।
ବାସ୍, ଉପରେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଜୋରସେ। ହାଲେଲୁୟା। ଈଶ୍ୱରଙ୍କର ନିଗୂଢ଼ ବିଷୟ କେମିତି ଜାଣିବାର? କେମିତି ଜାଣିବାର? ପରଭାଷା କହିବା ଜାଣିଲେ ନିଗୂଢ଼ ବିଷୟ ଜାଣିପାରିବ। କାହିଁକି? ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 9, 10, 11 ପଦ, 9, 10 ପଦ ହେଇଯିବ।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ,
ତୁମର ଚକ୍ଷୁ 10 ଥର ବାଇବଲ ପଢୁଛି, କିନ୍ତୁ ଯାହା ତୁମେ ଦେଖିନ, ତୁମର 10 ଥର ବାକ୍ୟ ଶୁଣୁଛ, କିନ୍ତୁ ଯାହା ତୁମେ ଶୁଣିନ,
କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ,
ଏପରି ଏକ ବିଷୟ ଯାହା ତୁମ ହୃଦୟରେ କେବେ ତୁମେ ଭାବି ନଥିବ, ଜାତ ହେଇନଥିବ,
ସେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ
ଟିକେ ରୁହ। ଚକ୍ଷୁ ଦେଖି ନାହିଁ ଯାହା, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହେଇନାହିଁ, ଏପରି ବିଷୟ ସବୁ ପରମେଶ୍ୱର ତାଙ୍କ ପ୍ରେମକାରୀ ଲୋକମାନଙ୍କ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। 10 ପଦ।
କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି।
ହାଲେଲୁୟା। ମନୁଷ୍ୟ ଯାହା ଦେଖି ନାହିଁ, ଯାହା ଶୁଣି ନାହିଁ, ଯାହା ବୁଝି ନାହିଁ, ସେଟା ଆମେ ଦେଖିଛୁ, ଆମେ ଜାଣୁଛୁ, ଆମେ ବୁଝୁଛୁ। କାହିଁକି? କାର ଦ୍ୱାରା? ପବିତ୍ର ଆତ୍ମା ଦ୍ୱାରା। ଏବେ ପଢ।
ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ହାଲେଲୁୟା। କାରଣ ଆତ୍ମାକୁ ଈଶ୍ୱରଙ୍କ ହୃଦୟର ସିକ୍ରେଟ ସବୁ ଜଣା। Praise the Lord. ସେ ଆମକୁ କେମିତି ଜଣାଇବେ? ଓଡ଼ିଆରେ ନାହିଁ। ଆଜି ଦେଲେ ଓଡ଼ିଆରେ ଜଣାଇବ, ପାଷ୍ଟର ଜେଫସନ ଓଡ଼ିଆରେ ଜଣାଇବେ, କିନ୍ତୁ ଆମକୁ କିଏ ଜଣାଉଛି? ପବିତ୍ର ଆତ୍ମା। କେମିତି? ପରଭାଷା ଦ୍ୱାରା। ହାଲେଲୁୟା। କେମିତି? ଯଦି ରାଜଜନ ଦରକାର ନାହିଁ, ଜେଫସନ ଭାଇ ଦରକାର ନାହିଁ ବୋଲି କହୁଛୁ ନା, ଆପଣ ଯଦି ପବିତ୍ର ଆତ୍ମା ପାଆନ୍ତୁ, ବହୁତ ପରଭାଷା ପାଆନ୍ତୁ, କିନ୍ତୁ ସାବଧାନ, ପ୍ରେରିତିକ ଭାବବାଦୀଙ୍କର ସେବାରେ ଥିଲେ ଜଣାଇବେ। ହାଲେଲୁୟା।
ହାଲେଲୁୟା।
ଜୋରସେ କହିବା ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଯିଶାଇୟ ପାଖକୁ ପଳେଇ ଆସନ୍ତୁ, 28:11 ପାଖରେ ଥିଲୁ। ଓକେ, ସବୁ ପଢିବା ଦରକାର ନାହିଁ, ମୁଁ କହିଦେଉଛି କଣ ଅଛି ସେଠି, ମୁଁ ପଢିଦେବ। ପରମେଶ୍ୱର ପୁଣି ସେମାନଙ୍କୁ ପରଭାଷା ଦେଇ କଥା ହେଲେ ବି ଲୋକମାନେ ଶୁଣିଲେ ନାହିଁ। ପୁଣି କଣ କଲେ ନାହିଁ? ଶୁଣିଲେ। କାହିଁକି? ବୁଝିପାରିଲେ ତ ନାହିଁ। ଆଉ କାହିଁକି ବୁଝିପାରିଲେ? ପବିତ୍ର ଆତ୍ମା ପାଇନାହାନ୍ତି ତ। ଆଉ ପବିତ୍ର ଆତ୍ମା ନ ପାଇବାରୁ ପରଭାଷାର ଟେଷ୍ଟ କଣ ଜାଣିନାହାନ୍ତି, ପରଭାଷାର ମିନିଂ କଣ ଜାଣିନାହାନ୍ତି, ପରଭାଷାର ମୂଲ୍ୟ କଣ ଜାଣିନାହାନ୍ତି, ପରଭାଷାର ଗୁରୁତ୍ୱ କଣ ଜାଣିନାହାନ୍ତି। ତେଣୁକରି ସେମାନେ ମନା କଲେ, ଇଚ୍ଛା କଲେ ନାହିଁ। ତ ପରଭାଷା କଥା ହେଲା ବେଳକୁ କଣ ହୁଏ? ଯେଉଁମାନେ ବାକ୍ୟ ପଢି ଜାଣନ୍ତି ସେମାନଙ୍କୁ ବିଧି ଉପରେ ବିଧି, ବିଧି ଉପରେ ବିଧି, ଆଜ୍ଞା ଉପରେ ଆଜ୍ଞା, ଆଦେଶ ଉପରେ ଆଦେଶ ସବୁ ଜଣା ପଡୁଥିବ, କିନ୍ତୁ ଗୋଟିଏ ନିଗୁଢ ବିଷୟ ଜଣା ପଡିବ। କିନ୍ତୁ ଜଣା ପଡିବ ଏଠି ଅଳ୍ପ, ସେଇଠି ଅଳ୍ପ। ନିଗୁଢ ତତ୍ତ୍ୱ ବାଇବେଲରେ ସମାନ ଧାଡ଼ିରେ ଲେଖା ନଥିବ। କିନ୍ତୁ ଲେଖାଥିବ ଏଠି ଅଳ୍ପ, ସେଠି ଅଳ୍ପ। ଜିକ୍ସ ପଜଲ ଜାଣିଛନ୍ତି ଆପଣମାନେ? ଜିକ୍ସ ପଜଲ ମାନେ ପିଲାମାନଙ୍କର ଖେଳନାରେ ଧରନ୍ତୁ ଗୋଟେ ଘୋଡ଼ାର ଛବି ଅଛି, ତାକୁ ଖଣ୍ଡ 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 କରି ସବୁ ମିଶାଇ ଦେଇକି ଛାଡ଼ିଦେବେ। ପିଲାମାନେ କୁହ, ପିଲାମାନେ ତୁମେ କଣ କର, ସବୁ ଯୋଡ଼, ମିଶାଅ, ସମାନ ଛବି ଆସିବାର ଅଛି। ସେଟାକୁ କହନ୍ତି ଜିକ୍ସ ପଜଲ। ଓକେ, ବାଇବେଲରେ ପରମେଶ୍ୱର ନିଗୁଢ ତତ୍ତ୍ୱ ଖଣ୍ଡ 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 କରିକି ଏଠି ଅଳ୍ପ, ସେଠି ଅଳ୍ପ, ଆଦି ପୁସ୍ତକରେ ଅଳ୍ପ, ଯାତ୍ରା ପୁସ୍ତକରେ ଅଳ୍ପ, ଏଠି ଗୀତ ସଂହିତାରେ ଅଳ୍ପ, ଯିଶାଇୟରେ ଅଳ୍ପ, ଏଠି ଯିହିଜିକୀଲରେ ଅଳ୍ପ, ସେଠି ପ୍ରକାଶ ବାକ୍ୟରେ ଯେମିତି ଫିଙ୍ଗି ଦେଇଛନ୍ତି। ଆଉ କହୁଛନ୍ତି ଦମ ଥିଲେ ଏଇଟା ମିଶାଅ। ତ ଆମେ କହୁଛୁ ଆମେ କେମିତି ପାରିବୁ? ତ ପବିତ୍ର ଆତ୍ମା କହିଲେ ମୁଁ ବୁଝାଇଦେବି।
Praise the Lord.
Hallelujah.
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 ପବିତ୍ର ଆତ୍ମା ଦରକାର କି କୁହ?
ନିଶ୍ଚୟ।
ଏବେ କଣ ହେଲା ଶୁଣ, ଗୋଟେ ନିଗୁଢ ତତ୍ତ୍ୱ, ଗୋଟେ ଜିକ୍ସ ପଜଲ ଜଣାଉଛି। ଯାହା କିଛି ଅଛି ସବୁ ବାଇବେଲରେ ଅଛି, କିନ୍ତୁ ଏଇଠି ଅଳ୍ପ ଅଛି, ସେଇଠି ଅଳ୍ପ ଅଛି। ଆମେ ବାହାର କରି ପାରିଲାରୁ ମିଶେଇକି ଜଣାଉଛୁ। ଉଲ୍ଟା ସିଧା କ୍ୱେଶ୍ଚନ ଯାକ କରନ୍ତୁନି ମଝିରେ। Praise the Lord. Hallelujah. ହଁ, ମାନେ ସେଠି ଥିଲା ଲୋକମାନେ ବୁଝିପାରିବେନି ଅବଶ୍ୟ। କୋଉଠିର ଷ୍ଟୋରି ଏଟା? ମାନେ ବାଇବେଲରେ କାଳକୁ, ଯୁଗକୁ ଆମେ ଶୁଣି ଆସୁଛୁ, ନିଷ୍ପାପ ଯୁଗ, ବିବେକର ଯୁଗ, ବ୍ୟବସ୍ଥାର ଯୁଗ, ପ୍ରତିଜ୍ଞାର ଯୁଗ ବୋଲି ଶୁଣିଥିବେ ନାଇଁ କି? ସେମିତି ନାହିଁ। ବାଇବେଲରେ ଚାରିଟା ଯୁଗ ବିଷୟରେ ଦେଖୁଛୁ। କଣ? ବର୍ତ୍ତମାନର ଯୁଗ। ହାଲେଲୁୟା। କି ଯୁଗ? ଏହା ପୂର୍ବରୁ ଯାଇଛି ଆଦ୍ୟ କାଳ। କୁହନ୍ତୁ କି କାଳ? ଯୋଉଠିକି ଆଦମ ହବା ସୃଷ୍ଟି ହେଲେ। ଆଦ୍ୟ କାଳରୁ ପୂର୍ବେ ଯାହା ଅଛି ତାହାକୁ କହନ୍ତି ଅନାଦି କାଳ। କହନ୍ତି କି କାଳ? ଏ ଅନାଦି କାଳରେ ଦୂତମାନେ ସୃଷ୍ଟିତ ହେଲେ। ଆଦ୍ୟରେ ଆଦମ ଆଉ ଏ ସୃଷ୍ଟି ହେଲା। ଆଦ୍ୟର ପୂର୍ବରୁ ଅନାଦି କାଳ ଯୋଉଠି ଦୂତମାନେ ସୃଷ୍ଟି ହେଲେ। ଅନାଦି କାଳ ପୂର୍ବେ, ଅର୍ଥାତ୍ ଦୂତମାନଙ୍କର ସୃଷ୍ଟି ବି ହେବାକୁ ପୂର୍ବେ ଯେଉଁ କାଳ ଥିଲା ତାହାକୁ କହନ୍ତି ପୁରାତନ କାଳ। ଓକେ, ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. କେତେକ ବିଷୟ ଦେଖିବା ଆମେ ମାନେ। ଏଫେସୀୟ 3 ଅଧ୍ୟାୟ 11 ପଦର ସକାଳେ ପଢିଥିଲୁ ଆମେ ଅବଶ୍ୟ। ମୀଖା 5 ଅଧ୍ୟାୟ 2 ପଦ ବି ଟିକେ। ଏଫେସୀ 3 ଅଧ୍ୟାୟ ସକାଳେ ପଢୁଥିଲୁ ଆମେ ସେଇ 11 ପଦ ଦେଖ।
ତଦନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାହାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗରେ କର୍ତ୍ତାପଣ ଓ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ, ସେହି ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ତାହାଙ୍କଠାରେ ସାହସ ପୁଣି ଈଶ୍ୱରଙ୍କ ନିକଟକୁ ନିର୍ଭୟରେ ଯିବା ପାଇଁ ପଥ
10 ପଦ। ଅନାଦି କାଳରୁ ଗୁପ୍ତ କରାଯାଇଥିବା ଈଶ୍ୱରଙ୍କ ନିଗୁଢ ସଂକଳ୍ପ ସକାଳେ ପଢୁଥିଲୁ ପରା, ପଏଣ୍ଟ କ୍ୟାଚ୍ କରୁନାହାନ୍ତି। 9 ପଦ ପୁଣି।
ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ନିଗୁଢ ତତ୍ତ୍ୱ ସମ୍ବନ୍ଧରେ।
ପ୍ରଭୁ ଧନ୍ୟବାଦ ଦେବେ ଜୋରସେ। Hallelujah, hallelujah. ଈଶ୍ୱରଙ୍କ ହୃଦୟରେ କେତେକ ନିଗୁଢ କଥା ଯାହା ଥିଲା ତାହା କୋଉଠୁ ଗୁପ୍ତ କରାଯାଇଥିଲା? ଅନାଦି କାଳରୁ। ଅନାଦି କାଳ ମାନେ କୋଉଟା? ଦୂତମାନେ ସୃଷ୍ଟିତ ହେବା ସମୟଟା। ଆଦ୍ୟ ମାନେ କୋଉଟା? ଆଦମ ହବା ସୃଷ୍ଟି ହେଲାଟା। ଆଦମ ହବା ସୃଷ୍ଟି ହେବା ପୂର୍ବରୁ ଦୂତମାନଙ୍କୁ ସୃଷ୍ଟି କଲେ ଅନାଦି କାଳରୁ। ତାହା ପୂର୍ବରୁ ଯୋଉଟା ଥିଲା ସେଟାକୁ କହନ୍ତି ପୁରାତନ କାଳ ବା ଅନାଦି କାଳରୁ ପୂର୍ବେ। ମୀଖା 5:2 ପଢିଲେ କି?
ମାତ୍ର ହେ ବେଥଲେହମ ଏଫ୍ରାଥା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ରତମ ଯେ ତୁମେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି।
ହାଲେଲୁୟା, ହାଲେଲୁୟା। ଏଠି ଅନାଦି କାଳ ବି ଲେଖା ଅଛି, ଆଉ କୋଉଠି ଲେଖା ଅଛି? ପୁରାତନ କାଳ। ମୋ ଦେଖ, ପୁରାତନ କାଳରେ ଈଶ୍ୱର ଏକଲା ଥିଲେ। କେମିତି ଥିଲେ? ଏକଲା ଥିଲେ, ମାନେ ଦୂତ ବି ସୃଷ୍ଟି ହେଇନାହାନ୍ତି। ଆଉ ଏଫିସି ପତ୍ରିକା କାଢିବା ଦରକାର ନାହିଁ, ଓକେ, କାଢିବା ଦରକାର ନାହିଁ। ଏଫିସି ପତ୍ରିକା 1 ଅଧ୍ୟାୟ 10-11 ପଦ କହେ କି ସେହି ଅନାଦି କାଳ ପୂର୍ବରୁ, ଜଗତର ପତନାବଧି ପୂର୍ବରୁ, ଅନାଦି କାଳ ପୂର୍ବରୁ ଈଶ୍ୱର ଏକଲା ବସି ଗୋଟେ ସଂକଳ୍ପ, ଗୋଟେ ଯୋଜନା କଲେ। କଣ କଲେ? ଈଶ୍ୱର ଏକଲା ବସିକି ଚିନ୍ତା କଲେ। କଣ ଚିନ୍ତା କଲେ? କି ମୋ ପାଇଁ ଅନେକ ସନ୍ତାନ ଦରକାର ବୋଲି। କଣ ଦରକାର? ସେଇ ଏଫିସି ପତ୍ରିକା 1 ଅଧ୍ୟାୟ କହେ, ଯାହା ସେ ସଂକଳ୍ପ କଲେ ପ୍ରେମ ଯୋଗୁ କଲେ। କଣ ପାଇଁ କଲେ? ପ୍ରେମ। ଆମେ କଣ ପାଇଁ ସୃଷ୍ଟି ଥିଲେ ଜାଣିଛନ୍ତି? ବିନାଶ ହେବା ପାଇଁ ନାହିଁ। କଣ ପାଇଁ? ଈଶ୍ୱରଙ୍କର ପ୍ରେମକୁ ଯେପରି ଆମେ ଅନୁଭବ କରିପାରିବୁ, ସେ ଯେପରି ପ୍ରେମକୁ ବାଣ୍ଟି ପାରିବେ। ଏକ୍ଜାମ୍ପଲ, ଗୋଟେ ସ୍ୱାମୀ ସ୍ତ୍ରୀ ଥିଲେ, ବହୁତ ଧନୀ ସ୍ୱାମୀ ସ୍ତ୍ରୀ ମାନେ, ବହୁତ ଭୟଙ୍କର ବଡ ଚାକିରି କରନ୍ତି ଦି ଜଣ, ମଲ୍ଟି ମିଲିୟନିୟର ସେମାନେ, କରୋଡ଼ପତିର ବାପା ବୋଲି କହିଲେ ବି ଚଳିବ। ସେମାନଙ୍କର ମ୍ୟାନସନ, ସେମାନଙ୍କର ଏକର ଏକର ଜମି, ସେମାନଙ୍କର ବିଲ୍ଡିଂ, ସେ ବିଲ୍ଡିଂ ଭିତରେ ଓ ସେମାନଙ୍କର ପିଲାମାନଙ୍କ ପାଇଁ ଯେଉଁ ଯେଉଁ ବଖରା, ଯେଉଁ ଯେଉଁ ରୁମ୍ ସେମାନେ ସଜାଇଛନ୍ତି, ପିଲାମାନଙ୍କ ପାଇଁ ଛୋଟ ବେଳର ସାଇକେଲ ଠାରୁ ବଡ ସାଇକେଲ, ବାଇକ୍ସ, କାର ଠାରୁ, ଆରେ ଝିଅ ପାଇଁ ତ ତାର ପାଠ ପଢା ସ୍କୁଲ, ତାର ଡ୍ରେସ, ତାର ଶାଢୀ, ତାର ମ୍ୟାରେଜ ପାଇଁ ତାର ଗୋଲ୍ଡ, ତାର ସିଲଭର, ତାର ସୁନା ରୂପା ସବୁ, ତାର ଶାଢୀ ପାଟ ସବୁ କିଣିକି ରଖିଛନ୍ତି, ସବୁ ରୁମ୍ ସଜାଇକି ରଖିଛନ୍ତି, ବଡ ବିଲ୍ଡିଂ ସମସ୍ତଙ୍କ ପାଇଁ, ପିଲାମାନଙ୍କ ପାଇଁ, ଚାକର ଚାକରାଣୀ ମାନଙ୍କୁ ମଧ୍ୟ ବଡ ବଡ ଦରମା ଦେଇକି ରଖିଛନ୍ତି। ଏତେ ବଡ ଧନୀ ଦି ଜଣ।
ସବୁ ଅଛି, ସେମାନଙ୍କୁ କିଛି ଦୁଃଖ ଥିବ କି କୁହନ୍ତୁ? କିଛି ନାହିଁ। ଗୋଟେ ଦୁଃଖ ରହିଲା, ଆକ୍ଚୁଆଲି ସେମାନଙ୍କ ପାଇଁ ପିଲା ନଥିଲେ, ପୁଅ ଝିଅ କିଏ ନାହାନ୍ତି। ଖୁସି ଲାଗିବ କି କୁହନ୍ତୁ? କାହିଁକି ଏତିକି ସବୁ ଅଛି, କିନ୍ତୁ ଏହା ବାଣ୍ଟିକି ଦେବା ପାଇଁ ସନ୍ତାନ ନାହାନ୍ତି। ଏଟା ସବୁ କାହିଁକି ବୁଝାଯାଇଲେ? ହୃଦୟ ଭର୍ତ୍ତି କଣ ଅଛି? ପ୍ରେମ ଅଛି। ମୋର ପିଲାକୁ ନା କେତେ ଗେଲ କରିବି, ମୋ ପିଲାକୁ କେତେ ଇଏ କରିବି, ମୋ ପିଲାକୁ କେତେ ସେ କରିବ, କେତେ ଗେଲ ତାଙ୍କ ହୃଦୟରେ ଥିଲା, କିନ୍ତୁ ଦେଖାଇବେ ବୋଲେ କିଏ ନାହିଁ। ଖୁସି ଲାଗିବ କି କୁହନ୍ତୁ? ଈଶ୍ୱର ଯେଉଁଦିନ ଏକଲା ବସିଥିଲେ, ଈଶ୍ୱରଙ୍କ ହୃଦୟ ସେମିତି ଦୁଃଖରେ ପୂର୍ଣ୍ଣ ଥିଲା। ପ୍ରେମ ଅଛି, ଦୟା ଅଛି, ସାନ୍ତ୍ୱନା ଦେଇ ଜାଣିଛି, ସ୍ନେହ କରି ଜାଣିଛି, କାଖାଇ ଜାଣିଛି, ଟେକିକି ମୁଣ୍ଡ ଚଢାଇବାକୁ ଜାଣିଛି, ମହାବିକ୍ରମୀ ପରାକ୍ରମ କର୍ମ ଦେଖାଇ ଜାଣିଛି। କାହାକୁ ଦେଖାଇବି? ମତେ ପିଲା ଦରକାର। Praise the Lord. Hallelujah. I want children. ମତେ ସନ୍ତାନ ଦରକାର। ହାଲେଲୁୟା। ମୁଁ ବାପା ହେବାକୁ ଇଚ୍ଛା କରୁଛି। ପ୍ରଭୁ ଯୋଜନା କରି ଭାବିଲେ, ଆଉ ଏଇ ପିଲାମାନେ କିଏ କିଏ ହେଇଥିବାର ଅଛି ସେଟା ବି ସେତେବେଳେ ହିଁ ଯୋଜନା କଲେ, ଅନାଦି କାଳ ପୂର୍ବରୁ। କେମିତି ଥିବାର ଅଛି ସେ ଆପଣ ହସ୍ତର ପାପୁଲିରେ ଦେଖିଲେ, ସେଠି ଗୋଟେ ଡିସପ୍ଲେ ବାହାରିଲା, ଆଉ ତାଙ୍କର ହସ୍ତର ପାପୁଲିରେ ରାଜୀବ ଡାନିଏଲ ଦେଖାଗଲା, ତାଙ୍କର ହସ୍ତର ପାପୁଲିରେ ଜିପସନ ଭାଇ ଦେଖାଗଲେ, ତାଙ୍କର ହସ୍ତର ପାପୁଲିରେ ଆମର ନବ ଭାଇ ଦେଖାଗଲେ। ବୁଝିପାରିଲେ ମୋର କଥା? କେବେ କଥା? ଆମକୁ ଜନ୍ମ ଦେବା ମା ବାପା ବି ଜନ୍ମ ହେବା ପୂର୍ବର କଥା ଏଇଟା। ଆରେ ଆଦମ ବି ଜନ୍ମ ହେବା ପୂର୍ବର କଥା ଆଜ୍ଞା। Hallelujah, hallelujah. ଈଶ୍ୱର ଯେଉଁଦିନ ଏକଲା ଥିଲେ, ମୋର ପିଲା କୋଉ କୋଉ ରୂପରେ ଥିବେ ସେ ନିଜେ ଦେଖି ସାରିଲେ। ତାଙ୍କର ହସ୍ତର ପାପୁଲିରେ ଆମକୁ ଖୋଦିକି ଆମକୁ ବନାଇକି ରଖିଛନ୍ତି। ତାଙ୍କର ହସ୍ତର ଡିସପ୍ଲେରେ ଆମେ ଦେଖାଯାଉଛୁ। କେତେ ସୁନ୍ଦର ଅଛି ଏ ବାବୁ ମୋର, କେତେ ସୁନ୍ଦର ଅଛି ମୋର ଝିଅ ବୋଲି କେତେ ଖୁସି ହେଇଯାଉଥିଲେ ପରମେଶ୍ୱର। ତ ପରମେଶ୍ୱର ଯୋଜନା କଲେ, ଓକେ, ପିଲାମାନଙ୍କୁ ସୃଷ୍ଟି କରିବା ପୂର୍ବରୁ କଣ କରିବା? ପିଲାମାନଙ୍କର ପରିଚର୍ଯା କରିବା ନିମନ୍ତେ ନର୍ସ ମାନଙ୍କୁ ସୃଷ୍ଟି କରିବା। ହାଲେଲୁୟା। କିଏ ସେଟା? ଦୂତ। ଓକେ, ମନ କର। ସ୍ୱର୍ଗଦୂତ ମାନଙ୍କର ସୃଷ୍ଟି ପଛରେ କେବଳ ଗୋଟିଏ କାରଣ ରହିଛି କି ଆମ୍ଭମାନଙ୍କର ସେବା କରନ୍ତି। କାର ସେବା? ଆପଣ ମୋର। ଏବ୍ରୀ ପତ୍ରିକା 1 ଅଧ୍ୟାୟ 14 ପଦ।
ଏମାନେ ସମସ୍ତେ କଣ ସେବାକାରୀ ଆତ୍ମା ନୁହନ୍ତି? ପୁଣି ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିବା ପାଇଁ ସେବା କରିବା କି ସେମାନଙ୍କ ପ୍ରେରିତ ହୋଇନାହାନ୍ତି?
ବସ୍। ଭବିଷ୍ୟତରେ ପରିତ୍ରାଣ ପ୍ରାପ୍ତ ହେବାକୁ ଯାଉଥିବା ଲୋକମାନଙ୍କର ସେବକ ମାନେ ନୁହନ୍ତି କି ଏମାନେ? କ୍ୱେଶ୍ଚନ ଏଟା। Praise the Lord. Hallelujah.
Hallelujah.
ଦୂତମାନେ କାହାର ପାଇଁ? ପରିତ୍ରାଣ ପ୍ରାପ୍ତ ମାନେ ଆମ୍ଭେ ମାନେ ପରିତ୍ରାଣ ପ୍ରାପ୍ତ ହେଲେ ସିନା ଆମେ ତାଙ୍କର ସନ୍ତାନ ହେବୁ, ହଁ କି ନାଇଁ? ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଆମ୍ଭମାନଙ୍କର ସେବା କରିବା ପାଇଁ ଅଛନ୍ତି। ବୁଝିପାରିଲେ ମୋର କଥା? ତ ଏମାନଙ୍କୁ ପରମେଶ୍ୱର ପ୍ରଥମେ ସୃଷ୍ଟି କଲେ ଦୂତମାନଙ୍କୁ। ଓକେ, ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଜୋରସେ। ହାଲେଲୁୟା। ସୃଷ୍ଟି କଲା ପରେ ତ ପରମେଶ୍ୱର ଚିନ୍ତା କଲେ, ମୋ ପିଲାମାନେ ସୃଷ୍ଟି ହେଲା ବେଳକୁ ତ ସେମାନେ ମୋର ଅରିଜିନାଲ ପିଲା ହେବେ, କିନ୍ତୁ ଦୂତମାନେ ତ ଆଗେ ସୃଷ୍ଟି ହେଲେ, ତେଣୁକରି ଦୂତମାନଙ୍କୁ ବି ପରମେଶ୍ୱର କଣ କଲେ? ତାଙ୍କର ପୁତ୍ର ବୋଲି ନାଁ ଦେଲେ। ଦୂତମାନଙ୍କୁ କଣ ନାଁ ଦେଲେ? ପୁତ୍ର ମାନେ। ଏ କିଛି ହେଇନି, ଖାଲି ଯୋଜନାରେ ଚାଲିଛି ଏଇଟା, ଏକଲା ବସିକି ଯୋଜନା କରୁଛନ୍ତି। ପରମେଶ୍ୱର ଭାବି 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 ଦେଖିଲେ କି ଆଚ୍ଛା ଓକେ, ମୁଁ ତ ଭଲ ଲୋକ, ମୁଁ ତ ଭଲ ଭଦ୍ର ବ୍ୟକ୍ତି, ପରମେଶ୍ୱର କିନ୍ତୁ ମୋର ପିଲାମାନଙ୍କୁ ମୁଁ ସୃଷ୍ଟି କଲା ପରେ ମାନେ ମତେ ପ୍ରେମ କରିବେ କି ନାହିଁ ଜଣା ନାହିଁ। ହଁ କି ନାହିଁ? ମୁଁ ତ ପ୍ରେମ କରିବି କନଫର୍ମ, କିନ୍ତୁ ସେମାନେ ମତେ ପ୍ରେମ କରିବେ କି ନାହିଁ ଜଣା ନାହିଁ। ମତେ ପ୍ରେମ କରିବାର ଅଛି ବୋଲି କହିଲେ ଏମାନେ ଜାଣିବାର ଅଛି କି ଘୃଣା ମାନେ କଣ। Praise the Lord. କଣ ପ୍ରେମର ଅର୍ଥ କେବେ ବୁଝିବୁ କୁହନ୍ତୁ? ଘୃଣା ଥିଲେ ହିଁ ପ୍ରେମ ମାନେ କଣ ଜାଣିହବ। ଭଲ କେବେ ବୁଝିବୁ? ମନ୍ଦକୁ ବୁଝିଲେ ଭଲକୁ ଆମେ ବୁଝିବୁ। ତ ପରମେଶ୍ୱର ତାଙ୍କର ଯୋଜନାରେ ଗୋଟେ ପିକ୍ଚରାଇଜ କରୁଛନ୍ତି କି ଏଇ ଦୂତମାନଙ୍କ ମଧ୍ୟରୁ ଜଣେ ସମସ୍ତ ପ୍ରକାର ମନ୍ଦ କର୍ମର ଏକ ମୂଳ ହେଇଯିବ, ଆଉ ସେ ନିଶ୍ଚିତ ଭାବେ ତାଙ୍କର ପିଲାମାନଙ୍କୁ ତାହାଙ୍କ ଠାରୁ ଦୂରକୁ ନେବ, ଯିଏ ଶୈତାନ ହେବ। ସର୍ଟକଟରେ କହୁଛି, ବହୁତ ଡିଟେଲ୍ସ ଅଛି ଭିତରେ। ଓକେ, ଯଦି ଆଉ ଡିଟେଲ ଦରକାର ତାହେଲେ ମୋର ନିଗୁଢ ତତ୍ତ୍ୱ ଧର୍ମ ଅଧର୍ମ ତାର ନିଗୁଢ ତତ୍ତ୍ୱ ବୋଲି ସିଡି ଅଛି, ସେ ଡିଭିଡି ଅଛି, 4 ଘଣ୍ଟା ପ୍ରଚାର, ସେଟା ଆପଣମାନେ ପରେ କେବେ ହେଲେ ପାଇପାରିବେ। ତ ପରମେଶ୍ୱର ତାଙ୍କର ଡିସପ୍ଲେରେ ଦେଖୁଛନ୍ତି କି ମୁଁ ଦୂତମାନଙ୍କୁ ସୃଷ୍ଟି କରିବି, ଆଉ ଦୂତମାନଙ୍କୁ ମୁଁ କଣ ନାଁ ଦେବି? ଈଶ୍ୱରଙ୍କର ପୁତ୍ର ବୋଲି ନାମ ଦେବି। ଆଉ ଦିନେ ଦୂତମାନେ ଦେଖିବେ କି ପରମେଶ୍ୱରଙ୍କୁ ଦୂତମାନଙ୍କ ଉପରେ ପ୍ରେମ ନାହିଁ, କାହାର ଉପରେ ପ୍ରେମ? ଭବିଷ୍ୟତରେ ମନୁଷ୍ୟମାନଙ୍କୁ ସୃଷ୍ଟି କରିବେ, ସେମାନଙ୍କୁ ପ୍ରଭୁ ବେଶୀ ପ୍ରେମ କରିବାକୁ ଯାଉଛନ୍ତି ବୋଲି ଦୂତମାନେ ଦେଖିବେ। ଆଉ ସେତେବେଳେ ସେମାନେ ମାଡ଼ି ବସିବେ କଣ ବୋଲି, ଆମେ ମିଶା ତମର ପୁତ୍ର ବୋଲି କହିଲୁ ପରା। କାରଣ ଆଇବ ପୁସ୍ତକ କହେ ଦୂତମାନଙ୍କୁ କଣ ନାଁ ଦିଆଯାଇଛି? ଈଶ୍ୱରଙ୍କର ସନ୍ତାନ ଗଣ ବୋଲି ନାଁ ଦିଆଯାଇଛି ଦୂତମାନଙ୍କୁ। କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ମନ ଭିତରେ ସନ୍ତାନ ଗଣ କିଏ? ଆମେ ସବୁ ମନୁଷ୍ୟ, ଦୂତ ନାହିଁ। ଦୂତ ମାନେ ଖାଲି ୱାର୍କର୍ସ ମାନେ, ସର୍ଭେଣ୍ଟସ ମାନେ, ଚାକର ମାନେ। ତ ପରମେଶ୍ୱର ଦେଖିଲେ ଅହଙ୍କାର, ଈର୍ଷ୍ୟା ଓ ଗର୍ବ ସକାଶୁ ଅନେକ ଦୂତମାନେ ପତିତ ହେବେ। ଆଉ ବାଧ୍ୟରେ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କରିବେ, ଏମାନେ ଈଶ୍ୱରଙ୍କ ଉପରେ ରାଗିକି ମନୁଷ୍ୟମାନଙ୍କୁ ତାଙ୍କଠାରୁ ଦୂରକୁ ନେଇଯିବେ। ପ୍ରଭୁ ଭାବିଲେ, ଆରେ ମୁଁ ମନୁଷ୍ୟକୁ ସୃଷ୍ଟି କରିବି କଣ ପାଇଁ? ମୋଠୁ ଦୂର ହେବା ପାଇଁ କି? ଉଲ୍ଟା ଏମାନେ ଦୂତମାନେ ପାପ କଲାରୁ ମୁଁ ସେମାନଙ୍କୁ ତ ବିନାଶ କରିବି ଆକା କରିବି, ଦଣ୍ଡ ଦେବି ଆକା। ତ ଏମାନେ ଦେଖିବେ ଆମକୁ ଦଣ୍ଡ ଦେଲେ ନାହିଁ କି ତମର ପିଲାମାନଙ୍କୁ ବି ଆମେ ପାପ କରିବା ବି ଦଣ୍ଡ ଦିଏ, ପ୍ରଭୁ ଦଣ୍ଡ ଦେବେ କେମିତି କରିବ ଦେଖିବେ କି ନାହିଁ? ତ ପରମେଶ୍ୱର ଚିନ୍ତା କଲେ, ଏମାନଙ୍କୁ ସିନା ଦଣ୍ଡ ଦେବି, ମୋର ପିଲାମାନଙ୍କୁ ଦଣ୍ଡ ଦେଲେ ଆଉ ସୃଷ୍ଟି ନ କରିବାଟା ହିଁ ଭଲ ନା। ମତେ ପିଲା ଦରକାର, ମୋର ପିଲାମାନେ ମତେ ପ୍ରେମ କରିବା ଦରକାର, ମୋର ପିଲାମାନେ ବୁଝିବା ଦରକାର କି ମୁଁ ଭଲ ଲୋକ, ଇଏ ଶୈତାନଟା ମନ୍ଦ ଲୋକ ବୋଲି। ମୋର ପିଲାମାନେ କୁ ସେମାନେ ଜବରଦସ୍ତି ପାପ କରାଇଲେ ବି ଏମାନେ ବଞ୍ଚି ଯିବା ଦରକାର। କେମିତି କରିବି? ଦୂତମାନଙ୍କୁ ମାତ୍ର ହାତ ଗୋଡ଼ ଭାଙ୍ଗିବେ ନରକ ଭିତରେ, କିନ୍ତୁ ମୋର ପିଲାକୁ ମାରିପାରିବିନି, କେମିତି କରିବା? ଏମାନଙ୍କ ବଦଳରେ ଆଉ କିଏ ହେଲେ ମାଡ଼ ଖାଇଲେ ମାନେ ବଞ୍ଚିଯିବେ। ହାଲେଲୁୟା। ପରମେଶ୍ୱର ଏକଲା ବସି ଯୋଜନା କରୁଛନ୍ତି, ତ ମୋର ପିଲାମାନଙ୍କ ପାଇଁ ମରିବା ପାଇଁ ଏକ ବଳି ପଶୁ ଦରକାର। ବଳିକୃତ ହେବା ପାଇଁ ଆଉ ଜଣେ କିଏ ଦରକାର। ସେ କିଏ ହେଇଥିବ? ପାପ କରି ନଥିବା ଦରକାର। ମାନେ କିଏ ଆଉ? ମୁଁ ତ ଆଉ। ହାଲେଲୁୟା। ଆଉ କିଏ? ଈଶ୍ୱର ତ, ଆଉ କିଏ ନାଇଁ କି? ମୁଁ ପାପ କରିନାହିଁ, ମୁଁ ମୋ ପରି କିଏ ହେଲେ ଥିଲେ ଏମାନଙ୍କ ପାଇଁ ମରିଗଲେ ସେମାନଙ୍କ ଉପରେ ଥିବା ଦଣ୍ଡ ସବୁ ଆର ଉପରେ ଲଦି ଦେଇଥାନ୍ତି, ଆଙ୍କୁ ଦଣ୍ଡ ଦେଇ ଦେଇଥାନ୍ତି, ଏମାନେ ବଞ୍ଚି ଯାଇଥାନ୍ତେ। କେମିତି କରିବା, ମୁଁ ତ ଏକଲା ଅଛି। ଏମିତି କହୁ କହୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱର ଗୋଟେ ଭାଗ ଭିନ୍ନ ହେଲା, ଏକ ବ୍ୟକ୍ତିତ୍ୱ ବାହାରିଲା। ଆଉ ସେ କହିଲା, ପିତା ମୁଁ ଯିବି। ହଁ, ଯିଶାଇୟ ପୁସ୍ତକ 59, ଯିଶାଇୟ ପୁସ୍ତକ 59 59ର 16 ପଢନ୍ତୁ।
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି
ମଧ୍ୟସ୍ଥ ଦେଖନ୍ତୁ ଜୋରସେ, ପ୍ରଭୁ ଧନ୍ୟବାଦ, ହାଲେଲୁୟା। ସିଆଡ଼େ ମନୁଷ୍ୟମାନେ, ସିଆଡ଼େ ଶୈତାନ ଦଳ, ଇଆଡ଼େ ଦୂତ ମାନେ, ଇଆଡ଼େ ମୁଁ। ଦୂତ ମାନେ ବେକାର, ସେମାନେ ୱାର୍କର ମାନେ, କିଛି କାମ ଦେବେନି ସେମାନେ। ମନୁଷ୍ୟମାନେ ଇଆଡ଼େ ପାପି ହେଇଯାଉଛନ୍ତି ଏ ଦୂତ ମାନଙ୍କର ଲାଗି। ମନୁଷ୍ୟମାନଙ୍କୁ ଓ ମୋ ମଝିରେ ଯାଇକି କିଏ ମରିବ, ମଝିରେ ଯାଇକି ଗୋଟେ ବଳି ପଶୁ ଦରକାର ବୋଲିଲା ବେଳକୁ ଈଶ୍ୱରଙ୍କର ରାଇଟ ସାଇଡରେ ଆପଣ କଣ ମଧ୍ୟସ୍ଥ କେହି ନାହାନ୍ତି ବୋଲି ଦେଖି ଚମତ୍କୃତ ହେଲେ।
ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା।
ହାଲେଲୁୟା।
ହାଲେଲୁୟା।
ତ ତାଙ୍କର ରାଇଟ ସାଇଡରେ ଗୋଟେ ତାଙ୍କର ଆତ୍ମାର ଏକ ବ୍ୟକ୍ତିତ୍ୱ ବାହାରିଲା ଆଉ ସାଇଡରେ ଛିଡା ହେଇଗଲା, ଆଉ ସେ ଅଟନ୍ତି ଈଶ୍ୱରଙ୍କର ଦକ୍ଷିଣ ହସ୍ତ।
Praise the Lord. Hallelujah.
Right hand. ଆଉ ପରମେଶ୍ୱର କହିଲେ, ତମେ ଯିବ କି? ତ ଇଏ କହିଲା, ପିତା, ମୁଁ ଯିବି। ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବା ପୂର୍ବରୁ କୋଉଠି ଥିଲେ ଜାଣିଛନ୍ତି? ଯୋହନ 1 ଅଧ୍ୟାୟ 18 ପଦ ପଢ। ଯୋହନ 1 ଅଧ୍ୟାୟ 18 ପଦ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ହାଲେଲୁୟା।
3:16।
ଜୋରସେ ଉପରେ ଦେଖ ସବୁ। ପିତାଙ୍କ କୋଳରେ ଥିଲେ, ପିତାଙ୍କ ଭିତରେ ଥିଲେ। Praise the Lord. Right side, ଗୋଟେ ପକ୍ଷରେ, ବୁଜମ, ଇଏ ଆମର ଇଂରାଜୀ ବାଇବଲ ବୁଜମ ଅଫ ଗଡ, ବୁଜମ ମାନେ ତାଙ୍କର ଗୋଟେ ସାଇଡରେ ଥିଲେ। ଆଉ ପୁତ୍ର ସାଇଡ ହେଲେ, ଈଶ୍ୱରଙ୍କ ଭିତରେ ବାହାରିଲେ ଆଉ କହିଲେ, ମୁଁ ଯିବି ପ୍ରଭୁ, ତ ସେମାନଙ୍କ ପାଇଁ ତୁମ ବଳି ହେବ? ହଁ ପିତା, ମୁଁ ହେବି। ସେମାନଙ୍କର ପାପ ସବୁ ତୁମର ଲଦି ହେବାର ଅଛି, ହେଲେ ବହୁତ କ୍ଷତି ପାଇବାର ଅଛି। ହଁ ପିତା, ମୁଁ ହେବି। ହେଲେ ଠିକ ଅଛି, ଆଜି ତୁମକୁ ମୁଁ ନିଯୁକ୍ତ କରୁଛି, ତୁମେ ମୋହର ମେଷ ଶାବକ। ପ୍ରଥମ ପିତର 1 ଅଧ୍ୟାୟ 19-20 ପଦ ପଢ।
ବରଂ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ସେ ଜଗତର ପତନ ପୂର୍ବରୁ ନିରୂପିତ ହୋଇ ତୁମମାନଙ୍କ ନିମନ୍ତେ।
ଟିକେ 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 ରହ। ପ୍ରଭୁ ଧନ୍ୟବାଦ ଦେଉଛୁ। ହାଲେଲୁୟା। ଯୀଶୁ କେବେ ନିରୂପିତ ହେଲେ? ଯୀଶୁ କହ। ଜଗତର ପତନର ପୂର୍ବରୁ କଣ ବୋଲି ନିରୂପିତ ହେଲେ? ଈଶ୍ୱରଙ୍କର ମେଷ ଶାବକ ବୋଲି ନିରୂପିତ ହେଲେ।
ତୁମମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହୋଇଅଛନ୍ତି।
ବାସ୍, ଠିକ ଅଛି। ମୋ ଦେଖ ଜୋରସେ, ପ୍ରଭୁ ଧନ୍ୟବାଦ ଦେଉଛୁ। ହାଲେଲୁୟା।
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 ଦେଖ ମତେ। ହଁ, ଯୀଶୁ ଖ୍ରୀଷ୍ଟ ଜଗତର ପତନ ପୂର୍ବରୁ, ଏ ସୃଷ୍ଟି ହେବା ପୂର୍ବରୁ, କଣ ଦୂତମାନଙ୍କର ସୃଷ୍ଟି ହେବା ପୂର୍ବରୁ, ଦୂତମାନଙ୍କ ମଧ୍ୟରେ ଶୈତାନ ହେବା ପୂର୍ବରୁ ପ୍ରଥମରେ ଯୀଶୁ ତାଙ୍କର ସର୍ବ ସୃଷ୍ଟିରେ ଆଦ୍ୟ ହେଇକି ଥିଲେ। ପରମେଶ୍ୱର ସୃଷ୍ଟିରେ ଆଦ୍ୟ କିଏ? ଯୀଶୁ। ଆଦ୍ୟରେ ଈଶ୍ୱର ଥିଲେ, ଆଦ୍ୟରେ ବାକ୍ୟ ଥିଲେ, ଆଦ୍ୟରେ ବାକ୍ୟ ଈଶ୍ୱର ସାଙ୍ଗରେ ଥିଲେ। ତାଳି ମାର ଜୋରସେ। Hallelujah, hallelujah. ତାହାଙ୍କୁ ମେଷ ଶାବକ ରୂପେ ନିଯୁକ୍ତ କଲେ, ନିରୂପଣ କଲେ, କିନ୍ତୁ ତାହାକୁ ପ୍ରକାଶ କଲେ ନାହିଁ। କେବେ ପ୍ରକାଶ କଲେ? ଶେଷ କାଳରେ ପ୍ରକାଶ କଲେ। ବୁଝିପାରିଲେ ମୋର କଥା? ହାଲେଲୁୟା। ତ ପରମେଶ୍ୱର ଚିନ୍ତା କଲେ, okay, very good, very good. ଏବେ ପୁଅ, ତୁ ମେଷ ଶାବକ ହେବୁ, ବଳି ପଶୁ ହେବ ତ? ହଁ, ହେବି। ତ ଏଇଠି ମୁଁ ପିତା, ଇଏ ହେଲା ପୁତ୍ର, ତ ତୁମକୁ ବଳି କିଏ ଦେବ? ମୁଁ ତ ତୁମର ବଳିକୁ ଗ୍ରହଣ କରିବି, ଅନ୍ୟ ପିଲାମାନଙ୍କୁ କ୍ଷମା କରିବି, ମୁଁ ଜଜ୍ ହେବି। ତ ତୁମେ ପଶୁ ହେବ, ତ କିଏ ଦରକାର ଏବେ? ତୁମକୁ ବଳି ଦେବା ପାଇଁ ଏକ ଯାଜକ ଦରକାର। କିଏ ଦରକାର? ଯାଜକ ଦରକାର। ସେ ଯାଜକ କିଏ? ମହାପରମେଶ୍ୱରଙ୍କର ଆଉ ପୁତ୍ରଙ୍କ ପାଇଁ ଏକ ଯାଜକ ଦରକାର। କିଏ ସେଟା? ଆଦି ପୁସ୍ତକ 14 ଅଧ୍ୟାୟ 14 ପଦ।
ଆସ। ହଁ, ଆଦି ପୁସ୍ତକ 14:14।
ସେତେବେଳେ ଅବ୍ରାହମ ଆପଣା ଜ୍ଞାତି ଧରା ହୋଇଯିବାର ସମାଚାର ଶୁଣିବା ମାତ୍ରକେ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ ଆପଣା ଗୃହଜାତ 318 ଜଣ।
18 ପଢ, 18 ପଢ।
ପୁଣି ସାଲେମର ରାଜା ମଲ୍କୀସେଦକ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଯାଜକ।
ହାଲେଲୁୟା।
Hallelujah.
Hallelujah. ସର୍ବୋପରିସ୍ଥ ପରମେଶ୍ୱରଙ୍କର ଗୋଟେ ଯାଜକ, ତାହାଙ୍କର ନାମ ମେଲକିସେଦେକ। ଈଶ୍ୱରଙ୍କ ଭିତରୁ ତାଙ୍କର ଆଉ ଗୋଟିଏ ଆତ୍ମାଙ୍କ ବ୍ୟକ୍ତିତ୍ୱ ବାହାରିଲା ଆଉ କହିଲା କି ପିତା, ମୁଁ ସେ ଯାଜକୀୟ କର୍ମ କରିବି। ଏ ଅଟନ୍ତି ମେଲକିସେଦେକ, ପବିତ୍ର ଆତ୍ମା। Praise the Lord. ପବିତ୍ର ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କର ବଳିର ସାକ୍ଷୀ ଅଟନ୍ତି ଆଉ ପିତା ଅଟନ୍ତି କ୍ଷମା କରିବା ନିମନ୍ତେ ସେ ଏକ ବିଚାରକର୍ତ୍ତା। ତିନି ଜଣ ଏକତ୍ର ହୋଇ ଯୋଜନା କଲେ, ରାଇଟ, ଆମେ ଏଥର ସୃଷ୍ଟି ଆରମ୍ଭ କରିବା। Praise the Lord. ଗୋଟେ କଥା କହିବି ନା, ପରମେଶ୍ୱରଙ୍କର ମାଷ୍ଟର ମାଇଣ୍ଡ କଣ ମାନେ ସମସ୍ୟା ଉତ୍ପନ୍ନ ହେବା ପୂର୍ବରୁ ଏଠି ସମାଧାନ ଉତ୍ପନ୍ନ କରିଛନ୍ତି। ମାଷ୍ଟର ପ୍ଲାନ ମାନେ ତାଙ୍କର। ଶୈତାନ, ଲୁସିଫର ଶୈତାନ ହେଇକି ଭୟ କରିଲେ ଡରିବା ଟାଇପ ନୁହନ୍ତି ପରମେଶ୍ୱର। ତାର ବାପା ସିଏ। ମତେ କିରେ ଭୟ କରୁଛୁ, ତ ଆଗରୁ ଚିହ୍ନିଛି। Very simple. ପରମେଶ୍ୱରଙ୍କ ଦୃଷ୍ଟିରେ କୌଣସି ବିଷୟ ଆଶ୍ଚର୍ଯ୍ୟ ନୁହେଁ। ଚମକାଇ ଦେବା ଜିନିଷ ତାଙ୍କର କିଛି ବି ନାହିଁ। ସବୁ ଜାଣିଛନ୍ତି କିଏ କିଏ କେତେ ପ୍ରକାର ପାପ କରିବ, ଦୂତ ହଉ କି ଭୂତ ହଉ କି ମନୁଷ୍ୟ ହଉ କି କିଏ ବି ହେଉ, I don't care. କାହିଁକି? ମୋ ପାଖରେ ଅଲରେଡି ସଲ୍ୟୁସନ ଅଛି ମୋ ପାଖରେ। Praise the Lord. Every ପ୍ରୋବ୍ଲେମର solution ଅଛି। ହାଲେଲୁୟା, ହାଲେଲୁୟା। ତ ପରମେଶ୍ୱର ଯୋଜନା କଲେ କି ଏଇ ମେଷ ଶାବକଙ୍କୁ ସେ ଆଗରୁ ନିଯୁକ୍ତ କଲେ ଆଉ ପରେ ପ୍ରକାଶ କଲେ, ତାପରେ ଦୂତମାନଙ୍କୁ ସୃଷ୍ଟି କଲେ। ତୁମେ ଯାଇ ବସ। ଏବେ କଣ ହେଉଛି? ଏ ପବିତ୍ର ଆତ୍ମା କଣ କରୁଛନ୍ତି? ଦରକାର ଥିଲେ ଈଶ୍ୱରଙ୍କ ଭିତରେ ପଶି ଯାଉଛନ୍ତି, ଦରକାର ଥିଲେ ଈଶ୍ୱରଙ୍କ ଭିତରେ ବାହାରିକି କାମ କରୁଛନ୍ତି। ତ ଏକେ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ବୋଲି ନାଁ ଦିଅନ୍ତୁ, ଈଶ୍ୱରଙ୍କର ଆତ୍ମା ବୋଲି ନାଁ ଦିଅନ୍ତୁ, କି ଖ୍ରୀଷ୍ଟଙ୍କର ଆତ୍ମା ବୋଲି ନାଁ ଦିଅନ୍ତୁ, ଯୀଶୁଙ୍କର ଆତ୍ମା ବୋଲି ନାଁ ଦିଅନ୍ତୁ, ଆଙ୍କର ବ୍ୟକ୍ତିତ୍ୱ ଅଲଗା ଅଛି ଆଜ୍ଞା। ପରମେଶ୍ୱର ଆଜ୍ଞା ଦରକାର ଥିଲେ 100ଟା ବ୍ୟକ୍ତିତ୍ୱରେ ଡିଭାଇଡ ହେଇପାରିବେନି କି? ଆମେ ସେମାନେ ଗୋଟେ ଗୋଟେ ବ୍ୟକ୍ତିତ୍ୱ। ଆମେ ରାଜୀବ ଡାନିଏଲ କେତେ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହେଇପାରିବ? ଓନ୍ଲି ୱାନ୍ ପର୍ସନାଲିଟି, ବ୍ୟକ୍ତିତ୍ୱ। କିନ୍ତୁ ପରମେଶ୍ୱର, ଫର ଏକ୍ସାମ୍ପଲ, ତୁମେ ଯାଇକି ବସ। ଫର ଏକ୍ସାମ୍ପଲ, ମୁଁ ପ୍ରାର୍ଥନା କଲା ବେଳକୁ ମତେ କେମିତି ଲାଗିବ? ଯୀଶୁ ମୋର ପର୍ସନାଲ ପରେ ଲାଗିବ କି ନାହିଁ? ପ୍ରଭୁ, ତୁମେ ମୋ ପାଇଁ ମରିଲ, ତୁମେ ମୋ ପାଇଁ ଅଛ ବୋଲିଲା ବେଳକୁ ଜେକ୍ସନ ଭାଇ ପ୍ରାର୍ଥନା କଲେ କଣ ପ୍ରାର୍ଥନା କରିବେ? ପ୍ରଭୁ, ତୁମେ ରାଜୀବ ପାଇଁ ମରିଲ, ମୋ ପାଇଁ ମରିବ କି ନାହିଁ ବୋଲେ କି ଏଠି ଜେକ୍ସନ ଭାଇ ପାଇଁ ବି ଯୀଶୁ ତାଙ୍କର ପର୍ସନାଲ ଅଟନ୍ତି, ହଁ କି ନାହିଁ? ଫର ଏକ୍ସାମ୍ପଲ, ଆମେ ଯେତେବେଳେ ସ୍ୱର୍ଗକୁ ଯିବୁ, ଆମକୁ ଅଲଗା ଅଲଗା ଘର ଯେତେବେଳେ ପ୍ରଭୁ ଦେବେ, ସମସ୍ତଙ୍କୁ ଏକାଥର ସେ ଦର୍ଶନ ଦେବେ ନା ଅଲଗା ଅଲଗା ଦର୍ଶନ ଦେବେ? ଆପଣଙ୍କ ରୁମରେ ଆପଣଙ୍କ ପାଖରେ ଯୀଶୁ ଥିବେ, ତାଙ୍କ ରୁମରେ ବି ସେଇ ଯୀଶୁ ଥିବେ। ତାଙ୍କର ପାଇଁ ସେଇଠି ପର୍ସନାଲ, ଆଉ ସେଇଠି ଆପଣଙ୍କ ପାଇଁ ପର୍ସନାଲ। ଦରକାର ଥିଲେ ଯେତିକି ହଜାର ବିଶ୍ୱାସୀ ଅଛନ୍ତି, ସେତିକି ହଜାର ଭାଗ ହେଇପାରିବେ ଯୀଶୁ। ହାଲେଲୁୟା। ବୁଝିପାରିଲେ ମୋର କଥା? ଆରେ, ତୁମ ପାଖରେ ବି ସେଇ ପବିତ୍ର ଆତ୍ମା, ମୋ ଠାରେ ବି ସେଇ ପବିତ୍ର ଆତ୍ମା, ତାଙ୍କ ଠାରେ ସେଇ ପବିତ୍ର। How it is possible? ବାସ କରନ୍ତି ଆଜ୍ଞା। ସମସ୍ତଙ୍କୁ କମ୍ବାଇଣ୍ଡ ସବୁ କଣ କହିବେ ସେଟା ବଲ୍କ ଟିକେଟ ନାହିଁ ଏଟା। ହାଲେଲୁୟା। ବ୍ୟକ୍ତିଗତ ଭାବରେ ପ୍ରଭୁ ଆମକୁ ଚିହ୍ନୁଛନ୍ତି, ବ୍ୟକ୍ତିଗତ ଭାବରେ। ଆମର ପାଇଁ, ମୋର ପାଇଁ ମୋର ଯୀଶୁ, ତମର ପାଇଁ ତମର ଯୀଶୁ। ସେଇଟା ଏତିକି ବ୍ୟକ୍ତିତ୍ୱରେ ଡିଭାଇଡ ହେଇପାରିବେ ପରମେଶ୍ୱର। Basically is God. Hallelujah. କିନ୍ତୁ ଏଇ ଯୋଉ ସୃଷ୍ଟିର କର୍ମ ପାଇଁ ମାତ୍ର ତିନି ଭାଗରେ ବିଭକ୍ତ ହେଲେ ସେ, ପିତା, ପୁତ୍ର ଓ ପବିତ୍ର ଆତ୍ମା। ଦରକାର ଥିଲେ ତିନି ଜଣ ମିଶି ଯାଇପାରିବେ, ଦରକାର ଥିଲେ ତିନି ଜଣ ଡିଭାଇଡ ହେଇପାରିବେ। ତ ଆତ୍ମା ମିଶୁଛନ୍ତି, ଡିଭାଇଡ ହଉଛନ୍ତି, କିନ୍ତୁ ପୁତ୍ରଙ୍କ କର୍ମ ସରିବା ପର୍ଯ୍ୟନ୍ତ ତାଙ୍କୁ ମିଶାଇଲେ ନାହିଁ। ପୁତ୍ର କେବେ ମିଶିଲେ କହିବି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। କହିବା ପାଇଁ ଦେଖାଦେବି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ। 15 ଅଧ୍ୟାୟ 25 ପଦରୁ ପଢ।
କାରଣ
ଓକେ, 24ରୁ ପଢ।
ତତ୍ପରେ ଯୁଗାନ୍ତ ଉପସ୍ଥିତ ହେବ। ସେ ସମୟରେ ସେ ସମସ୍ତ କର୍ତ୍ତାପଣ, ସମସ୍ତ କ୍ଷମତା ଓ ଶକ୍ତି ଲୋପ ହେଲା ଉତ୍ତାରେ ପିତା ଈଶ୍ୱରଙ୍କୁ ରାଜତ୍ୱ ସମର୍ପଣ କରିବେ। କାରଣ ସେ ସମସ୍ତ ଶତ୍ରୁଙ୍କୁ ନିଜର ପାଦ ତଳେ ନ ରଖିବା ପର୍ଯ୍ୟନ୍ତ ତାହାଙ୍କୁ ଅବଶ୍ୟ ରାଜତ୍ୱ କରିବାକୁ ହେବ। ଶେଷ ଶତ୍ରୁ ସ୍ୱରୂପେ
ଶେଷ ଶତ୍ରୁ ସ୍ୱରୂପେ
ମୃତ୍ୟୁକୁ ଲୋପ କରାଯିବ। କାରଣ ସେ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କଲେ। ଯେତେବେଳେ ସେ କହନ୍ତି ସମସ୍ତ ବିଷୟ ବଶୀଭୂତ କରାଯାଇଅଛି, ଏହା ସତ୍ୟ, ସମସ୍ତ ବିଷୟ ଯେ ତାହାଙ୍କର ବଶୀଭୂତ କଲେ, ସେ ସେସବୁର ଅନ୍ତର୍ଗତ ନୁହନ୍ତି।
28।
ଆଉ ସମସ୍ତ ବିଷୟ ପୁତ୍ରଙ୍କ ବଶୀଭୂତ କରାଗଲା ଉତ୍ତାରେ ଯେ ସମସ୍ତ ବିଷୟ ତାହାଙ୍କର ବଶୀଭୂତ କଲେ, ସ୍ୱୟଂ ପୁତ୍ର ମଧ୍ୟ ତାହାଙ୍କର ବଶୀଭୂତ ହେବେ।
ହାଲେଲୁୟା।
ଯେପରି ଈଶ୍ୱର ସର୍ବେ ସର୍ବା ହୁଅନ୍ତି।
ହାଲେଲୁୟା।
ହାଲେଲୁୟା।
ସବୁ କର୍ମ ସରିଲା ପରେ ପୁତ୍ର ବି ଈଶ୍ୱରଙ୍କ ବଶୀଭୂତ ହେଇଯିବେ ଏବଂ ଈଶ୍ୱର ହିଁ ସର୍ବରେ ସର୍ବ ହେବେ।
Praise the Lord.
ଏବେ ପିତା କୁଆଡେ, ପୁତ୍ର କୁଆଡେ, ପବିତ୍ର ଆତ୍ମା କୁଆଡେ? ଗୋଟେ ହିଁ ଥିବେ। ହଁ, ଯୀଶୁର ନାଁ ନାହିଁ ସେତେବେଳେ, ଯିହୋବା ନାହିଁ ସେତେବେଳେ। ମାନେ ଏଇ ତିନି ଜଣ ଯେତେବେଳେ ୟୁନାଇଟେଡ ହେଇଯିବେ, ଆଙ୍କୁ ଯୀଶୁ ବି ଡାକି ପାରିବ, ଆଙ୍କୁ ପବିତ୍ର ଆତ୍ମା ବି ଡାକି ପାରିବ, ଆଙ୍କୁ ପିତା ବି ଡାକି ପାରିବ। ହାଲେଲୁୟା।
ହାଲେଲୁୟା।
କଣ ପାଇଁ ଈଶ୍ୱର ଗୋଟେ ନା ତିନିଟା କୁହନ୍ତୁ ଆଜ୍ଞା?
ଗୋଟେ, ଏକ।
ହଁ କି ନାଇଁ? ବୁଝୁନାହାନ୍ତି ବହୁତ ଲୋକ। ଈଶ୍ୱର ଜଣେ, କିନ୍ତୁ ଗୋଟେ କାମ ପାଇଁ ତିନି ଭାଗ ହେବାକୁ ପଡିଲା। ହାଲେଲୁୟା। ଶେଷ ଶତ୍ରୁ ମୃତ୍ୟୁ, ମୃତ୍ୟୁକୁ ବିନାଶ କଲା ପରେ ଆଉ ତିନି ଜଣ ଅଲଗା ରହିବା ଦରକାର ପଡିବ ନାହିଁ, ମିଶିଯିବେ। ହାଲେଲୁୟା, ହାଲେଲୁୟା। ତ ପରମେଶ୍ୱର ପୁତ୍ରଙ୍କୁ ଆପଣା କୋଳରେ ରଖିଲେ, ଆଉ ପୁତ୍ର, ପିତା ଆଉ ପବିତ୍ର ଆତ୍ମା ଦୂତମାନଙ୍କର ସୃଷ୍ଟି କଲେ। ହାଲେଲୁୟା। ଦର୍ଶକ ବନ୍ଧୁ, ହାଲେଲୁୟା। ଦୂତମାନଙ୍କ ସୃଷ୍ଟି କଲା ପରେ ଦୂତମାନେ ଅସ୍ତିତ୍ୱକୁ ଆସିଲେ ଆଉ ଦେଖୁଛନ୍ତି ଆମେ କେତେ କେତେ ସୁନ୍ଦର ଗୌରବ ଆମର ଗେଣା, ଆରେ ବହୁତ ସୁନ୍ଦର, ଏ ଭାଇ ତୁମେ ଦୂତ, ଆରେ ତୁମେ ଦୂତ, ବଢିଆ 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 ସୁନ୍ଦର ହେଉଥିଲେ। ପରମେଶ୍ୱର ପଚାରିଲେ, ସାର୍ ଆପ କौन? ପରମେଶ୍ୱର କହିଲେ, ଆମେ ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମର ପିତା ପରମେଶ୍ୱର। ଆଚ୍ଛା, ଆପଣ ପିତା ହେଲେ ଆମେ କିଏ? ହମ କौन? କଣ କି କଥା କହୁଛ? ତୁମର ପିତା ହେଲେ ତୁମ ପୁତ୍ର ହେବ, ତୁମ ସନ୍ତାନ ଗଣ ମୋର ସନ୍ତାନ, ତୁମେ मेरे बच्चे लोग हो तुम लोग। ୱାଓ, ଆରେ ତୁମେ ଆମେ ସବୁ ପ୍ରଭୁଙ୍କର ପୁତ୍ର ପୁଣି, ଆମେ ପ୍ରଭୁଙ୍କର ପୁତ୍ର ପୁଣି, ଆମର କାମ କଣ ଆଜ୍ଞା? କିଛି ନାହିଁ, ତୁମେ ଖାଲି ପ୍ରଭୁଙ୍କର ପ୍ରଶଂସା କର। Hallelujah, hallelujah. ତ ପରମେଶ୍ୱର ଷ୍ଟେଜ ଉପରେ ଅଛନ୍ତି ସିଂହାସନରେ, ଆଉ ଦୂତମାନେ ସବୁ ତଳେ ଚାରିଟା ଷ୍ଟେପ ତଳେ ଅଛନ୍ତି, ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। କେହି ପରମେଶ୍ୱରଙ୍କୁ ଦେଖି ନାହାନ୍ତି। କଣ ଦେଖିଲେ? ଏକ ସିଂହାସନ ଉପରେ ଏକ ଉଜ୍ଜଳ ତେଜ ଖାଲି ଦେଖୁଛନ୍ତି। ସିଂହାସନରେ କିଏ ଅଛି? ମହାଜ୍ୟୋତି ତେଜ ବସିଛି। କାରଣ ଈଶ୍ୱରଙ୍କ ରୂପ କିଏ ବି ତାଙ୍କ ରୂପରେ କିଛି ନାହିଁ ତ, ଆଉ ମହିମା ରୂପ ତାଙ୍କର ଗୌରବ ସ୍ୱରୂପ ସେ। ତ ସେ ଆଲୋକ ଦେଖିକି କହୁଛନ୍ତି, ସାର୍ ଆପ କौन? ତ ସେ ଆଲୋକ ଭିତରୁ ସେ କହୁଛନ୍ତି, ମୁଁ ପିତା ପରମେଶ୍ୱର। तो हम कौन? आप लोग बच्चे हो मेरे। ତ ପ୍ରଶଂସା କରୁଛନ୍ତି। ତ ଏବେ ଶୁଣ, ସମସ୍ତେ ଜ୍ୟୋତିକୁ ଦେଖୁଛନ୍ତି, ଆଲୋ ଦେଖୁଛନ୍ତି, ଆଉ ଯୀଶୁ କୋଉଠି ଅଛନ୍ତି? ଯୀଶୁ କୋଉଠି ଅଛନ୍ତି? ପିତାଙ୍କର କୋଳରେ ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରକୃତରେ ସେମାନେ କାହାକୁ ଦେଖୁଛନ୍ତି? ପୁତ୍ରକୁ ଦେଖୁଛନ୍ତି। ଯେ ପୁତ୍ରକୁ ଦେଖିଲା ସେ କାହାକୁ ଦେଖିଲା?
ଈଶ୍ୱରଙ୍କୁ ଦେଖିଲା, ପିତାଙ୍କୁ
ଦେଖିଲା। ତ ମଝି ମଝିରେ କଣ ହଉଛି? ଏ ପୁତ୍ର ଉଠୁଛନ୍ତି, ଦୂତମାନଙ୍କ ପାଖକୁ ଯାଉଛନ୍ତି। ଦିନେ ଏମିତି ଗୋଟେ ହେଲା କି ସେ ଜ୍ୟୋତି ଭିତରୁ ଯୀଶୁ ବାହାରିକି ଦୂତମାନଙ୍କ ପାଖରେ ଆସିଲେ, ଛାନିଆ ହେଇଗଲେ। ଏଠି ଜଣେ ବସିଛନ୍ତି ଆଜ୍ଞା, କିନ୍ତୁ ଏଠୁ ଜଣେ ତଳକୁ ଯାଇଛି।
ତାଙ୍କୁ କିଛି ନ ପଚାରି ଆଙ୍କୁ ପଚାରି, ସାର୍ ଇଏ କିଏ? ତ ପିତା କହିଲେ, ଇଏ ଆମ୍ଭର ପୁତ୍ର। ହାଲେଲୁୟା।
Hallelujah.
ଇଏ ଆମ୍ଭର ପୁତ୍ର। ତ ଦୂତମାନେ ଭାବିଲେ, ଓହୋ ଆମର ପଟିଆ ହେଲେ, ଆମର ପାର୍ଟି ହେଲା। ହଁ ଭାଇନା, ଭଲ ଠିକରେ ତୁ ବଢିଆ, ତୁ ସ୍ପେଶାଲ ବୋଧେ ପଟେ ଲାଗୁଛି, ସେ ଉପରକୁ ବି ଯାଇଥାଉଛୁ ତୁ ନାଇଁ କି? ହାଲେଲୁୟା। ପଏଣ୍ଟ କ୍ୟାଚ୍ କଲେ କି ନାହିଁ? ସବୁ ଭଲ ଅଛି, କିନ୍ତୁ ଜଣଙ୍କ ମାଇଣ୍ଡରେ କାମ କରୁଛି ଅଲଗା ଟାଇପ। ଆପଣ ଈଶ୍ୱରଙ୍କ ପୁତ୍ର କି? ହୁଁ, ମାନେ ଦୂତ ଆକା ତ, ସଦାପ୍ରଭୁଙ୍କର ଦୂତ। Very good, glad to meet you. आपका नाम? ଈଶ୍ୱରଙ୍କ ପୁତ୍ର। ହାଲେଲୁୟା। ତ ଆମକୁ ଦୂତ ବୋଲି କହୁଛନ୍ତି ବୋଧେ। ହଁ, ଦୂତ ହେଲେ ବି କିଛି ହେଲା, ଈଶ୍ୱରଙ୍କ ପୁତ୍ର ତ। ତ ସେ ବି ଆସିକି କଣ କରୁଛନ୍ତି? ଦୂତମାନଙ୍କ ସହିତ ମିଶିକି ପିତାଙ୍କର ପ୍ରଶଂସା କରୁଛନ୍ତି। Hallelujah, hallelujah. ତ କଣ ହେଉଛି, ମଝି ମଝିରେ ପ୍ରଶଂସା କରୁ କରୁ ଯାଇ ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱ ଯାଇକି ବସି ପଡୁଛନ୍ତି। ଜଣଙ୍କର ମୁଣ୍ଡରେ ଏଇଟା ଭଲ ଲାଗୁନି, ଆମେ ଚାରିଟା ଷ୍ଟେପ ତଳେ ଅଛୁ, ତୁ କେମିତି ଚାରିଟା ଷ୍ଟେପ ଚଢିକି ଚାଲି ଯାଉଛୁ? ଏଟା ଠିକ ଲାଗୁନି। ମୁଁ ମିଶା ସର୍ବୋପରିସ୍ଥଙ୍କ ପାଖକୁ, ସେ ସିଂହାସନ ପାଖକୁ ଯିବି। ବୁଝିଲେ ମୋର କଥା? ହାଲେଲୁୟା। କାହିଁକି ଯଦି ये जा सकता है तो मैं क्यों नहीं जा सकता? ବାକି ଦୂତମାନଙ୍କ ପାଖକୁ ଯାଇ କହିଲା, ଭାଇନା ଚା ପି, ୱର୍ସିପ ଟିକେ ରେଷ୍ଟ ମିଳିଲା ଯେ, ଟିକେ ଆଇଡିଆ କିଛି ଆସିଛି କି ତୁମକୁ? କଣ ଭାଇନା, କଣ ହେଲା? ଟିକେ ଅଡୁଆ ଲାଗୁନି ତୁମକୁ? କଣ କେଡ଼େ ସୁନ୍ଦର ଦୁନିଆ ପ୍ରଭୁ ଦେଇଛନ୍ତି ଆମକୁ, କେଡ଼େ ସୁନ୍ଦର ଗୌରବର ଡେଣା ଦେଇଛନ୍ତି ଆମକୁ, ଏମିତି ମ୍ୟୁଜିକ ଆସୁଛି, ଆମେ ପ୍ରଭୁଙ୍କୁ ପ୍ରଶଂସା କଲେ ଏ ଜୀବନ ଧନ୍ୟ। ଭାଇନା, ତୁମକୁ କଣ ଲାଗୁଛି? ଯାହା ଥା, ତୁମକୁ ବୁଝୁନ ତମେ, ବେକାର ଫାଲତୁ ଲୋକମାନେ ତମର ସବୁ। କଣ ତମ ପ୍ରୋବ୍ଲେମ କଣ କୁହ? ମୋର ପ୍ରୋବ୍ଲେମ କଣ ମାନେ, ଆମେ ସବୁ ତ ଦୂତ, ହଁ ଦୂତ, ଆମେ ସବୁ ଈଶ୍ୱରଙ୍କ ପୁତ୍ର, ହଁ ଈଶ୍ୱରଙ୍କ ପୁତ୍ର, କିନ୍ତୁ ଯେ ସିଂହାସନ ଭିତରୁ ବାହାରିକି ଆସିଛି ସେ ବି ଈଶ୍ୱରଙ୍କ ପୁତ୍ର ବୋଲି କୁହାଯାଇଛି, ହଁ ଈଶ୍ୱରଙ୍କ ପୁତ୍ର କୁହାଯାଇଛି, ସେ ବି ସଦାପ୍ରଭୁ ଦୂତ ବୋଲି କୁହାଯାଉଛି, ହଁ ଦୂତ କୁହାଯାଉଛି, ସେ ସିଆଡ଼େ ଯାଇପାରୁଛି, ଆମେ କାହିଁକି ଯାଇପାରୁନୁ? ହଁ, ବେକାର ବେକାର ଚିନ୍ତା କରୁନା, ଆମକୁ ବେକାର ଆମକୁ ଯେମିତି ଫସାନା, ଯାହା ହଉ ଯାହା ପରମେଶ୍ୱର କରନ୍ତି ଠିକ କରନ୍ତି, ଆମେ ବେଶୀ ବୁଝି ନ ପାରିଲେ ବି ତାଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ, ବେଶୀ କିଛି କହୁନାହାନ୍ତି ବୋଲି ଏ ଦୂତମାନେ ଲୁସିଫରକୁ ବୁଝାଉଛନ୍ତି। ଇଏ ଖାଲି ପ୍ରଶଂସା କରୁଛି ସିନା, ତାଙ୍କର ଖାଇଲାଟା ଜୀର୍ଣ୍ଣ ହେଉନି। ହାଲେଲୁୟା। ଜୀର୍ଣ୍ଣ ନହେଲେ ଦିନେ ବାହାରିଲା, ଆଉ ଗୋଟେ ଦିନ ୱର୍ସିପ ହେଲା ନାହିଁ। ପରମେଶ୍ୱର କହିଲେ, ୱର୍ସିପ ଟାଇମ ହେଲା କାହିଁକି ଆସିଲନି ତମମାନେ? ଚର୍ଚ୍ଚ ଟାଇମ ହେଲା କାହିଁକି ଆସିଲ ନାହିଁ? ଷ୍ଟ୍ରାଇକ୍ କରିଛନ୍ତି। କିଏ ଏଟା? କାର ଲିଡର କିଏ? ଲୁସିଫର। ତ ପରମେଶ୍ୱର କହିଲେ, What happened? What's the problem? क्या प्रॉब्लम है तुम्हारा? ଆମର ପ୍ରୋବ୍ଲେମ ଇଏ। ବୁଝିଲେ ମୋର କଥା? ଏ ଭିତରେ, ଏ ଜୀର୍ଣ୍ଣ ହେବା ଭିତରେ ଗୋଟେ ପାର୍ଟି ତିଆରି କରିଦେଇଛି ତ। ଆଉ ଇଏ ଦୂତମାନଙ୍କ ଦଳରେ ତାଙ୍କର ଲାଙ୍ଗୁଡ଼ରେ ଆକାଶର ନକ୍ଷତ୍ର ତୃତୀୟାଂଶକୁ ସେ ତଳେ ପକାଇଦେଲା। ପ୍ରକାଶିତ 3, ଆଚ୍ଛା 12:5 କାଢିବା ଦରକାର ନାହିଁ, 12:3 କାଢିବା ଦରକାର ନାହିଁ, ଥାଉ। ଆକାଶର ତାରା ମାନେ ଦୂତଗଣ, ସେଥିର କେତେ ଭାଗ? ତୃତୀୟାଂଶ। ବୁଝିପାରିଲେ କେତେ ଭାଗ? 33 କୋଟି। ମଳେ ଦେଖ ତ, ସେ ଡିସ୍କସନ ହେଲା, କଣ ହେଲା ତୁମର ପ୍ରୋବ୍ଲେମ? ଲୁସିଫର କହିଲା, ଇଏ ଆମର ପ୍ରୋବ୍ଲେମ। ଇଏ କଣ କରିଲା? ଇଏ କିଛି କରିନାହିଁ, ଇଏ ଆମର ଗ୍ରୁପର ଲୋକ, ଆମର ଗ୍ରୁପର ଲୋକ ଇଏ, ସେ କେମିତି ସିଆଡ଼େ ଯାଇପାରୁଛି? ତ ଈଶ୍ୱର କହିଲେ, ବାବୁ ଇଏ ମୋର ପୁତ୍ର, ଆମକୁ ମିଶା ପୁତ୍ର କହିଲ ପରା ଭାଇ, ତୁମମାନେ ପୁତ୍ର ଗଣ, ସନ୍ତାନ ଗଣ, କିନ୍ତୁ ଇଏ ଅଦ୍ୱିତୀୟ ପୁତ୍ର, ଆର ପରି କିଏ ନାହିଁ ମୋ ପାଖରେ।
Praise the Lord. Hallelujah.
Something special. ଏବ୍ରୀ ପତ୍ରିକା 1 ଅଧ୍ୟାୟ। ଆଜି ଲାଷ୍ଟ ଟିକେ ଧୈର୍ଯ୍ୟ ଧରନ୍ତୁ, ସରା ଦେବେ ଶୀଘ୍ର। ହିବ୍ରି ପତ୍ରିକା 1 ଅଧ୍ୟାୟ ହଁ, 6 ପଦ ପଢ।
ପୁଣି ଯେଉଁ ସମୟରେ ସେ ପ୍ରଥମ ଜାତଙ୍କୁ
ପ୍ରଥମ ଜାତ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଯୀଶୁ କିଏ? ଈଶ୍ୱରଙ୍କର ସର୍ବସୃଷ୍ଟିରେ ପ୍ରଥମ ସୃଷ୍ଟି ତ ହେଇଥିବା ବ୍ୟକ୍ତି, ପ୍ରଥମ ଜାତ। ଈଶ୍ୱର ତାଙ୍କର ସର୍ବ ସୃଷ୍ଟିରେ ମନୁଷ୍ୟ ହେଉ ଦୂତ ହେଉ, ଏମାନଙ୍କ ଠାରୁ ଆଗେ କାହାକୁ ଯଦି ସୃଷ୍ଟି କରିଛନ୍ତି ମାନେ ସେ କିଏ? ପ୍ରଥମ ଜାତ ଯୀଶୁ, ତାଙ୍କ ପୁତ୍ର।
ହାଲେଲୁୟା।
ଜନ୍ମ ହେବାର ଅଛି, ପୁତ୍ର ହେବାର ଅଛି ମାନେ ମାତାଙ୍କ ଗର୍ଭରେ ଜନ୍ମ ହେଲେ ଏକା ବୋଲି ଆପଣ ଭାବୁଛନ୍ତି। ସେ ଈଶ୍ୱରଙ୍କ ଗର୍ଭରେ ବାହାରିଛନ୍ତି ଆଜ୍ଞା, ସେଥିପାଇଁ ପୁତ୍ର ହେଲେ। ହାଲେଲୁୟା। ତ ପଢ ଏବେ, ପଢ 6 ପଦ ପଢ।
ପୁଣି ଯେଉଁ ସମୟରେ ସେ ପ୍ରଥମ ଜାତଙ୍କୁ ପୁନର୍ବାର ଜଗତ ମଧ୍ୟରେ ପ୍ରବେଶ କରାଇବେ, ସେହି ସମୟକୁ ଲକ୍ଷ୍ୟ କରି ସେ କହନ୍ତି, ଈଶ୍ୱରଙ୍କର ସମସ୍ତ ଦୂତ ତାହାକୁ ପ୍ରଣାମ କରନ୍ତୁ।
ଟିକେ ରୁହନ୍ତୁ। ହାଲେଲୁୟା। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବେଳେ କଣ ହେବାର ଅଛି ତାଙ୍କର ଇଚ୍ଛା? ସମସ୍ତ ଦୂତମାନେ ତାଙ୍କୁ କାରଣ କଣ?
ପ୍ରଣାମ।
ପ୍ରଥମରେ ସମସ୍ତ ଦୂତମାନେ ତାଙ୍କୁ ପ୍ରଣାମ କଲେ ନାହିଁ, ଅଳ୍ପ କଲେ, ଅଳ୍ପ ମନା କଲେ। ଆପଣଙ୍କୁ ମାନିବୁ ଆଜ୍ଞା, କାହାକୁ ମାନିବୁ? ଈଶ୍ୱରଙ୍କୁ ମାନିବୁ, ପୁତ୍ରଙ୍କୁ ମାନିବୁ ନାହିଁ। ଆଜି ଜଗତ ସାରା ଭଗବାନଙ୍କୁ ମାନିବେ, କାହାକୁ ମାନିବେ ନାହିଁ? ପୁତ୍ରଙ୍କୁ ମାତ୍ର ମାନିବେ ନାହିଁ। ନାସ୍ତିକ ହେଇଯିବା ଦରକାର ଥିଲେ, ଭୂତମାନଙ୍କୁ ପୂଜା କର ଦରକାର ଥିଲେ, କିନ୍ତୁ ଯୀଶୁଙ୍କୁ ତାଙ୍କ ପୁତ୍ର ବୋଲି ଈଶ୍ୱର ବୋଲି କହିଲେ ମାତ୍ର ଆଜି ମାନିବାକୁ କିଏ ବି ରାଜି ନାହିଁ। ଘୁଷୁରୀକୁ ହେଲେ ମୁଣ୍ଡିଆ ମାର, କୁକୁରକୁ ମୁଣ୍ଡିଆ ମାର। ଦେଶରେ ନାସ୍ତିକବାଦକୁ ବି ଜୟ ବୋଲିବେ, କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସକୁ ମାତ୍ର ମନା କରିବେ। ସେତେବେଳର ରାଗ ଏଇଟା। ଯୀଶୁ ବୋଲେ ଶୈତାନକୁ ସେଥିପାଇଁ ରାଗ, ଶୈତାନକୁ ଈଶ୍ୱର ବୋଲେ ରାଗ ନାହିଁ। ଶୁଣୁଛ କି ନାହିଁ ମୋର କଥା? ଶୈତାନକୁ ଈଶ୍ୱର ବୋଲେ ରାଗ ନାହିଁ। କାହିଁ କିଏ ବୋଲେ ରାଗ? ଯୀଶୁ ବୋଲେ ଏକ ରାଗ। ଦ୍ୱିତୀୟରେ ମଣ୍ଡଳୀ ବୋଲେ ଏକ ରାଗ। ମଣ୍ଡଳୀ କାହିଁକି ରାଗ ମୁଁ ପରେ କହିବି। ତ ଆମକୁ ସିଂହାସନ ପର୍ଯ୍ୟନ୍ତ ଯିବାକୁ ସ୍ଥାନ ଦେବ ନା ନାହିଁ? ତୁମେ କେମିତି ଆସିପାରିବ? ଏ ମୋର ପୁତ୍ର, ଏ ମୋର ଅଂଶ, ଏ ଆମେ ମାନିବୁ ନାହିଁ। ଆମକୁ ହେଲେ ସିଂହାସନ ଦିଅ, ନହେଲେ ଆଙ୍କୁ ହେଲେ ତଳକୁ ଟାଣିଆ, ଆମ ସହିତ ଇକ୍ୱାଲ କର। ତ ପରମେଶ୍ୱର ଏମିତି ହେବ ନାହିଁ। ଲୁସିଫର କହିଲା, ଆଜ୍ଞା ନ୍ୟାୟରେ କଥା ହେବା, ନ୍ୟାୟରେ କଥା ହେବା, ନ୍ୟାୟବାନ ପରମେଶ୍ୱର ଆପଣ, ନ୍ୟାୟରେ କଥା ହେବା। ଇଏ କେତେ ଯୋଗ୍ୟ, ଆମେ କାହିଁକି ଯୋଗ୍ୟ ନାହିଁ? ପରମେଶ୍ୱର କହିଲେ, ପୁତ୍ର ସେଠି ଯା, ଯୋଗ୍ୟର କଥାକୁ ଆସିଲ ନାହିଁ କି? ରାଇଟ୍, ମୋର ପୁତ୍ର ଏ ସିଂହାସନ ପାଇଁ ଯୋଗ୍ୟ କି ନାହିଁ, ମୋର ପୁତ୍ର ନିଜେ ତାହାକୁ ଫାଇନାଲ କରିକି ଦେଖାଇବ। ତ ମୋର ସିଷ୍ଟମକୁ, ମୋର ଆଡମିନିଷ୍ଟ୍ରେସନକୁ ତୁ ମନା କଲୁ, ତୋତେ କିଛି ଅଧିକାର ନାହିଁ ମତେ ପଚାରିବାକୁ, ମୋର ଇଚ୍ଛା ମୁଁ ଯାହା ହେଲେ କରିପାରିବି। ଆଜ୍ଞା ଆପଣ ପରମେଶ୍ୱର, ଆପଣ ଯାହା କରିବେ ଠିକ ଆଗ କରିବେ। ଆମର ବୁଦ୍ଧି ଏକା ଛୋଟ ବୁଦ୍ଧି ବୋଲି ମାନିଥିବା ଦରକାର ଥିଲା କି? ଆଜ୍ଞା ଆପଣଙ୍କର ପାଦର ଧୂଳି ପରି ସମାନ ଆଜ୍ଞା, ଆମକୁ ଏତିକି ସ୍ଥାନ ଦେଇଛନ୍ତି, ଏଟାକୁ ଆମ ପାଇଁ ବଡ ବଡ ମାନିଥିବା ଦରକାର ଥିଲା କି? ଏମିତି କହୁଥାନ୍ତା କିଏ ଜାଣା ଗୋଟେ କୁର୍ଚି ପକାଇ ଦେଇଥାନ୍ତେ ବୋଧେ ସହିତ ଲୁସିଫର। ଗର୍ବ, ଆମେ କି ବିଷୟରେ କମ ଅଛୁ ବୋଲେ, ଇଏ କୋଉ ବିଷୟରେ ଅଧିକ, ଆମ କୋଉ ବିଷୟରେ କମ? କିରେ କହୁନ କିରେ? ହଁ ଆଜ୍ଞା, ହଁ ଆଜ୍ଞା ବୋଲଛି ପଛରେ ଗୋଟେ ତାର ସପୋର୍ଟର ମାନେ ମୁଁ ଏକ କହୁଛି, ତୁ କହିନ କି ନାଇଁ? ହଁ ଆଜ୍ଞା, ଆମେ କହୁଛୁ ପରା। ପୁତ୍ର ସରି, ତୁମେ ସିଂହାସନ ବସିବ।
ସେ ଆପଣାକୁ ଶୂନ୍ୟ କଲେ। ତାଳି ମାର ଜୋରସେ। ଫିଲିପ୍ପୀୟ 2 ଅଧ୍ୟାୟ 6 ପଦ।
ସେ ଈଶ୍ୱର ରୂପୀ ହେଲେ ହେଁ
ଶୁଣ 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 ଶୁଣ, ଯୀଶୁ ମୋ ପଟେ ଦେଖ, ଭଉଣୀ ପଢୁଥିବ ସବୁ ଜାଣିଛି ନା ପଢୁଥିବ ବାକି ଯାକ। ସେ ଈଶ୍ୱର ରୂପୀ ହେଲେ। ପ୍ରଭୁ ଧନ୍ୟବାଦ ଦେବେ ଜୋରସେ, ହାଲେଲୁୟା। କାହାକୁ ଉଚ୍ଚ କରାଯିବ? ଯିଏ ନିଜକୁ ନମ୍ର କରିବ। ଓକେ, ତ ପ୍ରଥମରେ ତାଙ୍କର ପୋଜିସନ କଣ ଥିଲା? ଈଶ୍ୱର ରୂପୀ ହେଲେ ହେଁ। ପଢ।
ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା।
କୋଉଠି ଥିଲେ ସେମାନେ? ଈଶ୍ୱରଙ୍କ ସ୍ୱର୍ଗରେ ସିଂହାସନରେ ସମାନ ହକଦାର ଥିଲେ। ପଢ।
ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ନାଇଁ, ମତେ ମୁଁ ଏ ପ୍ଲେସ୍ ଛାଡି ପାରିବିନି ବୋଲି କହିଲେ ନାହିଁ। ପୁଣି ତୁମର ଇଚ୍ଛା ବାପା, ତୁମେ ଯାହା କହିବ ମୁଁ କରିବି। ପଳାଇବି ତ ଯା, ଧକ୍କା ମାରିଲେ। ହଉ ବାପା, ତୁମକୁ ଛାଡ଼ିବାଟା ମୋ ପାଇଁ କଷ୍ଟ କା, ଏଇ ସିଂହାସନ ପାଇଁ ନାହିଁ, ତମର ପାଇଁ ଯିବି ଆକା। ଈଶ୍ୱର ରୂପୀ ହେଲେ ହେ ଈଶ୍ୱରଙ୍କ ସହିତ ସମାନ ରହିବା ଛାଡ଼ିବା କଥା ନାହିଁ ବୋଲିବା ମାଇଣ୍ଡ ଆସିଲା ନାହିଁ ଆଙ୍କୁ। ତାପରେ
କିନ୍ତୁ ମନୁଷ୍ୟ ସଦୃଶ ହୋଇ।
ହାଲେଲୁୟା। ପେତ୍ର ପଚାରିଲେ, ମୁଁ ତ ଈଶ୍ୱର ରୂପୀ ଥିଲି, ଏବେ ମୁଁ ଦୂତ ହେବି କି? ଦୂତ ଏମାନେ ତ ଆମେ ଗ୍ରେଟ୍ ବୋଲୁଛନ୍ତି, ସେଇଟା ବି ନାହିଁ। ଦୂତ ଠାରୁ ଯେ କମ ମନୁଷ୍ୟ ରୂପୀ ହୁଅ। ହାଲେଲୁୟା। ମନୁଷ୍ୟ ସଦୃଶ ହୋଇ
ଦାସ ରୂପ ଧାରଣ କରି।
ମନୁଷ୍ୟ ବି ନାହିଁ, ମନୁଷ୍ୟରୁ ସବୁଠୁ କମ ରେଞ୍ଜ ଅଛି ସେ। ମନୁଷ୍ୟ ଭିତରେ ସବୁଠୁ କମ କିଏ? ଦାସ। କାରଣ ମନୁଷ୍ୟ ଭିତରେ ବି ଟିକେ ହାଇ କ୍ଲାସ ଲୋକ ଅଛନ୍ତି ନାକି, ସେ ଭିତରେ ଦାସ ଲୋକ କିଏ କମ। ତାପରେ
ଆପଣାକୁ ଶୂନ୍ୟ କଲେ।
ସେତିକି ପର୍ଯ୍ୟନ୍ତ ଯାଇକି ଶୂନ୍ୟ କଲେ। ହଁ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ
ମନୁଷ୍ୟ ଭାବ ଈଶ୍ୱର ହେଇକି ଥିଲେ ରୂପରେ, କିନ୍ତୁ ମନୁଷ୍ୟ ଭାବରେ ଦେଖାଯାଏ
ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
କେମିତି ଅବନତ କଲେ? କ୍ରୁଶୀୟ ମୃତ୍ୟୁ ମାନେ ମରିବାର ଅଛି ତ? ହଁ, ମରିବାର ଅଛି। ପିତା ଦେଖ, କାହାର ମୃତ୍ୟୁ ସବୁଠୁ ହୀନ ସେଇ ଯୁଗରେ? ଯେ କାଠରେ ଗଛରେ ଟଙ୍ଗିଛି, ସେଇ ଯୁଗରେ ଲୋକମାନେ ତାକୁ କେତେ ଆଲ୍ଲା, କେତେ ଭୟଙ୍କର ଅଭିଶପ୍ତ ଲୋକ ନହେଲେ ଇଏ ଏ ଟାଇପର ମରଣ ମରିଲା ବୋଲି କହିବାର ଲୋକମାନେ ସବୁଠୁ ହୀନସ୍ତା ମୃତ୍ୟୁ ମରିବା ପାଇଁ, କ୍ରୁଶ ମୃତ୍ୟୁ ମରିବା ପାଇଁ ମରିଲେ, କ୍ରୁଶ ପର୍ଯ୍ୟନ୍ତ ଅବନତ ହେଲେ। ସେ ଯୋଉ ଅବନତ ହେଲା ପରେ ଏତିକି ହେବ ତ ବୋଲି କହିଲା ବେଳକୁ ନାଇଁ, ଏତିକି କଣ ହେଲା? ତାପରେ ଶୁକ୍ରବାର ଦିନ ମରିଲେ, ତାପରେ ସିଧା ସଳଖ ପାତାଳ ପର୍ଯ୍ୟନ୍ତ ଗଲେ। ଏଫିସି ପତ୍ରିକା 4 ଅଧ୍ୟାୟ 7 ପଦ। ଏଫିସି ପତ୍ରିକା 4 ଅଧ୍ୟାୟ 7 ପଦ।
କିନ୍ତୁ ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମ୍ଭମାନଙ୍କର ପ୍ରତ୍ୟେକଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ଏଥି ନିମନ୍ତେ ଉକ୍ତ ଅଛି, ସେ ଊର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ଆରୋହଣ କଲେ ବୋଲି କହିଲେ ଅର୍ଥ କଣ?
ଅର୍ଥ କଣ? ନା।
ନା, ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ।
ଟିକେ ରୁହନ୍ତୁ, ମୋ ଉପରେ ଦେଖନ୍ତୁ। ହାଲେଲୁୟା। ସ୍ୱର୍ଗରୁ ପୃଥିବୀକୁ, ପୃଥିବୀରୁ ନୀଚସ୍ଥ ପୃଥିବୀ, ଅର୍ଥାତ୍ କୋଉଠି ବନ୍ଦୀମାନେ କୋଉଠି ଥିଲେ? ପାତାଳ। ପାତାଳକୁ ଯାଇ ସେ ଉପରେ ଦେଖି କହିଲେ, ପିତା, ବହୁତ ତଳକୁ ଆସିଛି, ଆଠୁ ତଳକୁ ଆଉ କିଛି ନାହିଁ, ହେବ କି ବୋଲାର। ସେଇ ସ୍ଥାନରୁ ପରମେଶ୍ୱର ତାଙ୍କୁ ଟାଣି ଆଣି ସବୁ ନାମ ଠାରୁ ଉଚ୍ଚ ନାମ ଦେଇ ସବୁ ସିଂହାସନ ଠାରୁ ଉଚ୍ଚ ସିଂହାସନ ତାଙ୍କୁ ଦେଲେ। 2 ଅଧ୍ୟାୟ ପଢିଦିଅ ସେଇଟା, 6, 7, 8।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଈଶ୍ୱର ରୂପୀ ହେଲେ ହେଁ
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି ଉନ୍ନତ କରିଅଛନ୍ତି।
ଏଇ କାରଣରୁ ଅତିଶୟ ଅବନତ ହେଲାରୁ ଏଇ କାରଣ ଈଶ୍ୱର ତାଙ୍କୁ କଣ କଲେ? ଅତିଶୟ ଉଚ୍ଚ, ଅତିଶୟ ଉଚ୍ଚ କଲେ। ହଁ।
ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋଚ୍ଚ ନାମ ତାହାକୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଅତଏବ ହେ ମୋହର ପ୍ରିୟମାନେ।
ବାସ୍, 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 ବାସ୍। ତାଙ୍କୁ ଉଚ୍ଚ ନାମ ଦେଇ କହିଲେ, अब क्या बोलता रे ଶୈତାନ, ତୋର ବାପାକୁ ଯାଇ କହ, ପ୍ରତ୍ୟେକ ନାମ ଯୀଶୁଙ୍କ, ପ୍ରତ୍ୟେକ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବାକୁ ପଡିବ, ପ୍ରତ୍ୟେକ ଜିଭ ସ୍ୱୀକାର କରିବାକୁ ପଡିବ। କଣ କହିବ କୁହ ଆଜ୍ଞା? ଯୀଶୁ ହିଁ ପ୍ରଭୁ ଅଟନ୍ତି।
ହାଲେଲୁୟା।
କୋଉଠି? ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ।
ପାତାଳ। ଆମେନ୍।
ସ୍ୱର୍ଗର ଦୂତ ହେଉ, ପାତାଳର ଭୂତ ହେଉ, ଭୂତ ମାନେ ଆଣ୍ଠୁ ମାରିଲେ ତମେ କେମିତି ଆଣ୍ଠୁ ମାରିବାକୁ ପଡିବ। ହାଲେଲୁୟା।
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 ଗ୍ରେଟ୍ କି ନାହିଁ ଯୀଶୁ? ଗ୍ରେଟ୍ କି ନାହିଁ? କଲର ଟେକିବା କି ନାହିଁ ଯୀଶୁଙ୍କ ଲାଗି?
ଆମେନ୍।
ହାଲେଲୁୟା।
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 କୁହନ୍ତୁ ଯାଇକି ଲୋକମାନଙ୍କୁ, ଯୀଶୁ ଛଡା ଆଉ କିଏ ନାହିଁ। One and only ପ୍ରଭୁ ବୋଲିବା ଏ ଟାଇଟଲ ପାଇବା ପାଇଁ ଯୋଗ୍ୟତା କଣ? ମାନେ ସେ ପାତାଳ ପର୍ଯ୍ୟନ୍ତ ନତ ହୋଇ ସେଠୁ ପାତାଳକୁ ଜୟ କରିକି ବାହାରି ପାରିବା ଦରକାର। କିଏ ସେମିତି ନାହାନ୍ତି। 33 କୋଟି ଦେବତା ଗଣ ହୁଅନ୍ତୁ କି 3000 କୋଟି ବାବା ମାନେ ହୁଅନ୍ତୁ, ସବୁ ୱେଷ୍ଟ, ସବୁ ଫେଲ।
Praise the Lord.
କାରଣ ପାତାଳ ଜଣକୁ ଛାଡ଼ିବାଟା ଏତେ ସହଜ ନାହିଁ ସାର୍। ବହୁତ ଲୋକ ଭଲ ପ୍ରବଚନ ଦେଇକି ମରିଛନ୍ତି ଏକା। ପାତାଳରୁ ବାହାରିବାର ଅଛି ମାନେ ଏତେ ସହଜ ନାହିଁ। ପାତାଳରୁ ଯିଏ ବାହାରିଛି, ୱାନ୍ ଆଣ୍ଡ ଓନ୍ଲି କେବଳ ଯୀଶୁ।
Amen.
କାହିଁକି, କାହିଁକି, କାହିଁକି ଶୁଣ। ପାପର ବେତନ ମୃତ୍ୟୁ ଓ ପାତାଳ, ଅନନ୍ତ ମୃତ୍ୟୁ। ଯୀଶୁଙ୍କୁ କାହିଁକି ଛାଡ଼ିଦେଲା? ଏ କୌଣସି ପାପ କଲେ ନାହିଁ। ଗୋଟେ ତାଳି ବି ହଉନି ଦେଖ।
Praise the Lord.
ଯୀଶୁ କୌଣସି ପାପ କଲେ ନାହିଁ, ଏଥିପାଇଁ ପାତାଳ ତାଙ୍କୁ ଧରି ରଖି ପାରିଲା ନାହିଁ। ପୁଣି ପ୍ରେରିତ 2 ଅଧ୍ୟାୟ 24 ପଦ ପଢ। 2 ଅଧ୍ୟାୟ 24 ପଦ।
କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ।
ହାଲେଲୁୟା। ମୃତ୍ୟୁ ହେଲେ, ମୃତ୍ୟୁବରଣ କଲେ, ନିଜର ପ୍ରାଣ ନିଜେ ଦେଲେ, ମୃତ୍ୟୁ ପାଖକୁ ନିଜେ ଗଲେ, ମୃତ୍ୟୁ ତାଙ୍କୁ ଧରି ରଖି ପାରିଲା ନାହିଁ। ପୁଣି ତୃତୀୟ ଦିନରେ କହିଲେ, ମୃତ୍ୟୁକୁ ଚୁଟି ଧରି ଟାଣି ଆଣି ପାଦ ପାଖରେ ଶୋଇଲେ ତାକୁ। ହାଲେଲୁୟା।
ହାଲେଲୁୟା।
ଆକ୍ଚୁଆଲି ସାର୍, ଆମେ ଭାବିଲୁ ଆମେ ଆପଣଙ୍କୁ ଆଣିଲୁ, ଆପଣ ନିଜେ ଆସିଲେ କି? ମୃତ୍ୟୁ କହୁଛି ଆଣ୍ଠେଇକି। ହାଲେଲୁୟା। ଓ ପାତାଳ କହୁଛି, ସାର୍, ଏ ଚାବିକାଠି ଆପଣ ମେଣ୍ଟେନ କରନ୍ତୁ, ଆମେ ପାରିବୁନି। ହାଲେଲୁୟା। ତ ମୃତ୍ୟୁର ଓ ପାତାଳର କଞ୍ଚି ଯୀଶୁଙ୍କ ହାତରେ ଅଛି। ସେ କଞ୍ଚି ଧରିକି କହିଲେ, ମୃତ୍ୟୁର ପାତାଳ ରକ୍ଷା ପାଇବାର ଅଛି ବୋଲି କହିଲେ, ମୋ ପାଖକୁ ଆସ।
Praise the Lord.
Hallelujah. Hallelujah. One and only. His name is Jesus. ସେ ଛଡ଼ା କେହି ନାହିଁ। କାହିଁକି ଏତିକି ଉଚ୍ଚ ସିଂହାସନ ତାଙ୍କର? ସ୍ୱର୍ଗରେ ଯିଏ ସବୁଠାରୁ ଉଚ୍ଚ, ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ତାକୁ ବସାଇଲେ ଆଉ କହିଲେ, କାର ବାପା ଏବେ କଥା କହିବ କୁହ? ଏ ପାରି ଏ ଯୋଗ୍ୟ କି ନାହିଁ କୁହ ତ? ଭୂତମାନେ ସବୁ ଆଣ୍ଠେଇଲେ। ଏବେ ନାହିଁ, ଆଉ ବାକି କାମ କେତେଟା ରହିଛି। ଶୈତାନ ଏବେ ଯେ ମାନୁନାହିଁ, ପାତାଳ ଭିତରେ ତାର ଆଣ୍ଠୁ ଏପର୍ଯ୍ୟନ୍ତ ମାରି ନାହିଁ କି, ଏଥର ଯେତେବେଳେ ଦ୍ୱିତୀୟ ଆଗମନ ହେବ, ଶୈତାନର ସମୟ କମ ଅଛି ବୋଲି ଜାଣିକି ସେ ରାଗି ଯାଇଛି, ମୁଁ ହାରି ଯାଉଛି ବୋଲି। ତାର ସହିତ ଶେଷ ଯୁଦ୍ଧ ହେବ, ହାରମେଗିଦନ ଯୁଦ୍ଧ। ସେତେବେଳେ ସେ ଆଣ୍ଠେଇବ ଯୀଶୁଙ୍କ ସାମ୍ନାରେ।
Praise the Lord.
ଦ୍ୱିତୀୟ ଥର ତାଙ୍କର ପ୍ରଥମ ଜାତଙ୍କୁ ସେ ଆଣିଲା ବେଳେ ସେ କହନ୍ତି, ସବୁ ଦୂତମାନେ ତାଙ୍କୁ ପ୍ରଣାମ କର। Praise the Lord. ଆମେ ଧନ୍ୟ ଯେ ଆମେ ପ୍ରଭୁଙ୍କୁ ପାଇଛୁ, ଧନ୍ୟ ଯେ ଆମେ ପ୍ରଭୁଙ୍କୁ ଚିହ୍ନିଛୁ। କ୍ରୁଶୀୟ ଯାତନା, କ୍ରୁଶୀୟ ମୃତ୍ୟୁ କେବଳ ଆମକୁ ପାପରୁ ରକ୍ଷା କରିବା ପାଇଁ ହିଁ ନୁହେଁ। ସେ ପୁନରୁତ୍ଥାନ ପାଇଲା ପରେ ଶିଷ୍ୟମାନେ କଣ କହିଲେ? ପୃଥିବୀ, ଆକାଶ, ପାତାଳରେ ସର୍ବାଧିକାର ମତେ ଦିଆଯାଇଛି। 28:19, ମାଥିଉ 28:19।
ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା
28:18ରୁ ପଢ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
କହିଲେ, ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆଗରେ ସେଟା କହିଲେ ନାହିଁ, ସେ ପୁନରୁତ୍ଥାନ ପାଇଲା ପରେ ଯାଇ କହିଲେ, ଏବେ ମୋ ପାଖରେ ଅଧିକାର ଅଛି, କ୍ଷମା କରିବାକୁ ଅଧିକାର ଅଛି, ଦଣ୍ଡ ଦେବାକୁ ଅଧିକାର ଅଛି, ଜଣକୁ ପାତାଳରେ ପକାଇବାକୁ ଅଧିକାର ଅଛି, ପାତାଳରୁ ମୁକ୍ତ କରିବାକୁ ଅଧିକାର ଅଛି, ସ୍ୱର୍ଗକୁ ନେବା ପାଇଁ ଅଧିକାର ଅଛି, ମୋର ସିଂହାସନରେ ବସିବା ପାଇଁ ଅଧିକାର ଅଛି। ଶୈତାନକୁ ଯୀଶୁ ମାନେ କାହିଁକି ରିସା? କାରଣ ଯୀଶୁ ସିଂହାସନ ପାଇଁ ଯୋଗ୍ୟ ହଉଥିଲେ। ଆମେ ବୋଲେ କାହିଁକି ରିସା? ଆମକୁ ଯୀଶୁ କହିଲେ, ତୁମମାନଙ୍କୁ ମୋର ସିଂହାସନରେ ବସେଇବି ବୋଲି। ତୁମମାନେ ବି କିରେ? ସେ ଗଲେ ଗଲେ, ତୁମମାନେ କିସ୍ ମଝିରେ? ସେଥିପାଇଁ ଆମେ ବୋଲିଲେ ବି ଶୈତାନକୁ ରିସା ବେଶୀ ରାଗିଛି, ସେ ଜାଗୃତି କରିବ ତାର। ଆମେନ୍।
Amen.
Any doubt? ପ୍ରାର୍ଥନା କରିବା।
Hallelujah.
ଗୋଟେ କଥା, ଏଇ ସବୁ ଷ୍ଟୋରି ଆପଣମାନେ ଗୋଟେ ଧାଡ଼ିରେ ପାଇବେ ନାହିଁ। ଏଇଠି ଅଳ୍ପ, ସେଠି ଅଳ୍ପ। ଯାହା ଦରକାର ପଡୁଥିଲା ସେଠିକି ରେଫରେନ୍ସ ଦେଖାଇଲି, ବାକି ସବୁର ରେଫରେନ୍ସ ଅଛି, ଏବେ କହିବି ନାହିଁ, ସମୟ ବି ନାହିଁ। ସିଡି ନିଅନ୍ତୁ, ପରେ ଶୁଣିପାରିବେ।
Hallelujah.
ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କ ଆଗେ ପ୍ରଶଂସା କରନ୍ତୁ। ଆଗେ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ଯେଉଁମାନେ ବାପ୍ତିଜିତ ହେଇନାହାନ୍ତି, ଯେଉଁମାନେ ମଣ୍ଡଳୀର ସାନ୍ନିଧ୍ୟ।